Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା। ସବୁ ରବିବାର ଭଳି ଆଜିର ରବିବାରକୁ ଆହୁରି ସୁନ୍ଦର କରିବା ପାଇଁ ଆପଣଙ୍କ ପାଇଁ ନେଇ ଆସିଛୁ ଆପଣଙ୍କର ପ୍ରିୟ ମଞ୍ଚ, ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ଆସନ୍ତୁ ବସେଇବା ଆମ ମଞ୍ଚରେ ସର୍କସ ଅଦାଲତ। ଅଭିଯୋଗ କରିବା ପାଇଁ ଆସିଛନ୍ତି ଜଣେ ପୂର୍ବତନ ବିଧାୟକ, ଯେ ତାଙ୍କ ଦଳର ଜଣେ ବିଶିଷ୍ଟ କର୍ମୀ, ଯାହାଙ୍କୁ ନିଜେ ଆଣିକି ସେ ଦଳରେ ପୂରେଇଥିଲେ, ସେ ହଠାତ୍ ଦଳର ଅସମୟରେ ଦଳକୁ ଛାଡ଼ିକି ପଳେଇଛନ୍ତି। କ'ଣ ପାଇଁକି ଦଳ ଛାଡ଼ିଲେ, ଅଦାଲତ ବସିଲେ ଆପଣ ସବୁ ଜିନିଷ ଜାଣିବେ, କୋର୍ଟଙ୍କର ରାୟ ମଧ୍ୟ ଶୁଣିବେ। ତାଳି ସହିତ ଆସନ୍ତୁ ସ୍ୱାଗତ କରିବା କଳାକାରଙ୍କୁ ଆଉ ବସେଇବା ଆମ ମଞ୍ଚର ସର୍କସ ଅଦାଲତ। Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
Yes, you are permitted.
Thank you, Your Honour. Your Honour, ଆଜି ଯେଉଁ କଥାଟି ଆସିଛି, କେସ୍ଟି ଆସିଛି, ତାହା ସମ୍ପୂର୍ଣ୍ଣ ରାଜନୈତିକ ଘଟଣାଟିଏ। ଆମେ କଥାବାର୍ତ୍ତାରେ, ଖଟିରେ, ଗାଁରେ ଏମିତି ସମସ୍ତେ କଥା ହୁଅନ୍ତି କି ମୁଢ଼ି ଘାଣ୍ଟରୁ ମୁଢ଼ି ଖୋଜିବା ଯାହା, ବିରିୟାନୀରୁ ବିରି ଖୋଜିବା ଯାହା, ରାଜନୀତିରେ ନୀତି ଖୋଜିବା ବି ସେଇଭଳିଆ କଥା। ସେ ଯାହା ବି ହଉ, ଆମର ଅଦାଲତକୁ କେସ୍ ଆସିଛି ମାନେ ମୋତେ ଲଢ଼ିବାକୁ ପଡ଼ିବ। ଆଉ your honour, ଆପଣଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଜର ରାୟ ରଖିବେ। ଆଜି ଯିଏ ଅଭିଯୋଗ ଆଣିଛନ୍ତି ସେ ହେଉଛନ୍ତି ଦୁଇ ଦୁଇ ଥରର ବିଧାୟକ, ବର୍ତ୍ତମାନ ପାଇଁ କହିବାକୁ ଗଲେ ସେ ପୂର୍ବତନ ବିଧାୟକ ଶ୍ରୀ ରୂପେଶ କୁମାର ତ୍ରିପାଠୀ। ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର ହେବା ପାଇଁ ଅନୁମତି ଚାହେଁ।
ଡାକନ୍ତୁ।
Thank you. Shri Rupesh Kumar Tripathi ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର। ତ୍ରିପାଠୀ ବାବୁ, ଆପଣ ଜଣେ ଡିଗ୍ନିଫାଇଡ୍ ପର୍ସନାଲିଟି। ଆପଣ ଯେମିତି ଠିଆ ହେଇଛନ୍ତି, ଆପଣଙ୍କ ଗୋଟେ ଓଜନ ବି ଅଛି, ଅସ୍ତିତ୍ୱ ଅଛି। ଆଉ ଆମେ ଅଦାଲତ ବାହାରେ ବି ଜାଣିଛୁ ଆପଣଙ୍କର ବାଣୀର ଗୋଟେ ବି ସମ୍ମାନ ଅଛି। କ'ଣ ଏମିତି ପରିସ୍ଥିତି ପଡ଼ିଲା ଯେ ଆପଣଙ୍କୁ କୋର୍ଟ ଭିତରକୁ ଆସିବାକୁ ପଡ଼ିଲା, କାଠଗଡ଼ା ଭିତରେ ନିଜେ ଠିଆ ହେବାକୁ ପଡ଼ିଲା? କ'ଣ ଅସୁବିଧା ହେଇଛି?
ବଡ଼ ଦୁଃଖର ସହିତ କହିବାକୁ ପଡୁଛି ମ୍ୟାଡ଼ାମ।
ଆଜ୍ଞା।
ଲୋକ ଗୁଡ଼ା ଏତେ କୃତଘ୍ନ।
ମାନେ?
ଆରେ ତମେ ଆସିଲ, ମିଶିଲ, ରହିଲ, ବସିଲ, ଖାଇଲ, ପିଇଲ, ଯାହା ପାଇଲ ତା ନେଲ, ତାପରେ ବି ତମେ ଭିତିରିଆ ଯୋଗାଯୋଗରେ ଥିଲ।
ହଁ।
ଏବେ କହୁଛ କ'ଣ ନା ଆମକୁ ଦଳ ଲାଗୁନି ଭଲ, ତେଣୁ ଦଳରୁ ଚାଲ। ଏଗୁଡ଼ା କି କଥା କହିଲେ ମ୍ୟାଡ଼ାମ?
Your honour, କିଛି ସଫା ସଫା ହଉନି। ମୁଁ ଆଉ ଥରେ ପଚାରୁଛି ଆପଣଙ୍କୁ, ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଏ ଆସିଲା, ବସିଲା, ମିଶିଲା, ଖାଇଲା, ତାପରେ ଦଳ ଛାଡ଼ିକି ପଳେଇଲା, କାହା ବିଷୟରେ କ'ଣ କହୁଛନ୍ତି?
ଆଦେହରେ ବୁଝିବାର କ'ଣ ଅଛି ମ୍ୟାଡ଼ାମ? ସେଇ ଯାହା ନାଁରେ ମୁଁ କମ୍ପ୍ଲେନ କରିଛି, ସେଇ ସେ ହଉଛି ଅସଲ ନାଟର ଗୋବର୍ଦ୍ଧନ।
ଆଚ୍ଛା, ତାହେଲେ ଆପଣ ଯାହାଙ୍କ ନାଁରେ ଏଇ ଅଭିଯୋଗଟି ଆଣିଛନ୍ତି ତାଙ୍କୁ ଡାକିଦେବା, ତାପରେ ସବୁ କିଛି ସଫା ସଫା କଥା ହେବା।
ନିହାତି ଡାକନ୍ତୁ। ହଁ, ସବୁ କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ଡାକନ୍ତୁ ତାକୁ।
ନିଶ୍ଚିତ ଭାବରେ। Your honour, ସିଏ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସେ ହେଉଛନ୍ତି ତାଙ୍କରି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ମାଣିଆ। ଆପଣଙ୍କ ପରମିଶନ ସହିତ ତାଙ୍କୁ କାଠଗଡ଼ାରେ ମୁଁ ହାଜର କରିବାକୁ ଚାହିଁବି।
Yes, you are allowed.
Thank you, thank you. Shri Ramesh Chandra Mania ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଇଏ ମ୍ୟାଡ଼ାମ, ଆକ୍ଚୁଆଲି ଗୋଟେ କଥା ହେଲା, ମୁଁ ପିଲାଦିନୁ କେବେ ଜନ୍ମରୁ ମାଛିକୁ ମା ବୋଲି କହିନି।
ହଁ ହଁ ହଁ, ମା କାହିଁ କହିବ ତ, ମାଛିକୁ ମାଛି କହିବେ।
ନାଇଁ, ମାଛିକୁ ମ ବୋଲି କହେନି।
ଆଚ୍ଛା, କହିନାହାନ୍ତି।
ତାପରେ ମାନେ ମୁଁ ଅତ୍ୟନ୍ତ ଶାନ୍ତିପ୍ରିୟ ଲୋକଟିଏ।
ଆଚ୍ଛା ଆଚ୍ଛା, ହଁ
ଇଏ ଭାଇ ଆମର, ତାଙ୍କ ନାଁ ହେଲା ରୂପେଶ, ମୋ ନାଁ ହେଲା ରମେଶ।
ହଁ
ଟିକିଏ ନାଁରେ ସାମଞ୍ଜସ୍ୟ ଅଛି ବୋଲି ମୁଁ ଭାଇଙ୍କୁ ବହୁତ ଭଲ ପାଏ, ତାଙ୍କ ଦଳକୁ ଭଲ ପାଏ, ତାଙ୍କ ଦଳର ନେତାଙ୍କୁ ଭଲ ପାଉଥିଲି।
ହଁ, ଆଚ୍ଛା ଆଚ୍ଛା,
ସେ ସରକାରରେ ଯେତେବେଳେ ଥିଲେ ତାଙ୍କ ସରକାରକୁ ବି ଭଲ ପାଉଥିଲି।
ହଁ ହଁ ହଁ
ଆଉ ଏତେ ସବୁ ଭଲ ପାଇଲା ପରେ ସିଏ କ'ଣ କଲେ?
ହଁ ହଁ ହଁ,
ସିଏ ମୋ ସହିତ ପ୍ରତାରଣା କଲେ। ଭଲର ପ୍ରତିଦାନ ସ୍ୱରୂପ ସିଏ କ'ଣ କଲେ? ମୋତେ ଆଜି ବର୍ତ୍ତମାନ କାଠଗଡ଼ାରେ ଆଣିକି ଠିଆ କରେଇଛନ୍ତି। ଆଜିକାଲିକା ଲୋକଙ୍କୁ କ'ଣ କରିବ କହିଲେ?
ନାଇଁ ନାଇଁ, ମୁଁ
କାଠ ଅଡ଼ା କ'ଣ କହୁଛୁ? ହଁ, କାଠ ଗଡ଼ା। ତୁ ଯୋଉ ଭଳିଆ କାମ କରିଛୁ, ତୁ କାଠ ସନ୍ଧିକି ଯିବୁ, ବୁଝିଲୁ? କାଠ ଗଡ଼ା। ହଁ,
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦେବୁ। କ'ଣ ଭାବି ଭାବୁଛନ୍ତି?
Order, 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 please, please, please.
ଖାଲି କାଠ ଗଡ଼ାରେ ନ ଠିଆ ହେଇଥାନ୍ତି, ଦି କାଠି ଦେଇଥାନ୍ତି।
ଶୁଣୁ
ସମ୍ଭାଳିକି କଥାବାର୍ତ୍ତା କର।
Rupesh Babu, Rupesh Babu, Rupesh Babu,
ଶୁଣୁ, କାଠ ଗଡ଼ାରେ ପହଞ୍ଚି ଗଲାଣୁ ମାନେ ବିଚାର ତ ନେଇକି
ହଁ,
order, order, order,
ଯିବୁ, କିନ୍ତୁ ସେ ବିଜେପି
ହଉ
order.
ବାଲାଙ୍କ କଥାରେ ପଡ଼ିକି ତୁ ଯୋଉ କଲ କଲ ହଉଛୁ, ତୋ କଲ ଛଡ଼େଇ ଦେବି,
Rupesh Babu, Rupesh Babu, madam,
ଦେଖିବା।
ବୁଝିଲୁ?
Rupesh ବାବୁ,
okay okay,
ଆଜ୍ଞା
ଆପଣ ଜଣେ ପୂର୍ବତନ ବିଧାୟକ, ଆପଣ ଆଇନ କାନୁନ ଜାଣିଛନ୍ତି।
ସାର୍। ଆଜ୍ଞା
ଅଦାଲତ ଭିତରେ ଆପଣ କୋଉ ଭାଷାରେ କଥା ହେଉଛନ୍ତି? ଏଇଟା କ'ଣ ଅଦାଲତର ଏଇଟା ମର୍ଯ୍ୟାଦା?
ସାର୍, ତାକୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି ସାର୍।
ଦୟାକରି ମ୍ୟାଡ଼ାମ ଆଡ଼ଭୋକେଟ୍ ଯାହା କହୁଛନ୍ତି, ପ୍ରଶ୍ନ ଏବଂ ଉତ୍ତର ସିଧାସଳଖ ରଖନ୍ତୁ, ଅଦାଲତର ସମୟ ବର୍ବାଦ କରନ୍ତୁନି।
ଆଜ୍ଞା,
Sir
please
thank you,
sir sir sir.
cooperate କରନ୍ତୁ।
thank you, Your Honour.
Okay, proceed.
ଆପଣ ଧୈର୍ଯ୍ୟ ଧରନ୍ତୁ ରମେଶ ବାବୁ, ମୁଁ ରୂପେଶ ବାବୁଙ୍କ ସହିତ ପ୍ରଥମେ କଥା ହେଉଛି।
ଆଜ୍ଞା।
ରୂପେଶ ବାବୁ, ଆପଣ ବହୁତ ଜୋରେ ରାଗିକି ଅଛନ୍ତି। ଆପଣ ଅଦାଲତକୁ ଆସିଛନ୍ତି ମାନେ ଆପଣ ଟିକେ ଶାଳୀନତା ଭିତରେ ରହିବେ। ବର୍ତ୍ତମାନ କୁହନ୍ତୁ, ଆପଣ ଯେମିତି ଯାହା ତଥ୍ୟ ଦେଇଛନ୍ତି ରମେଶ ବାବୁଙ୍କର ଅଗେନ୍ଷ୍ଟରେ ଯେ ସେ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି, ଆପଣ ତାଙ୍କୁ ଦଳକୁ ଆଣିଥିଲେ, ତେଣୁ ଆପଣଙ୍କ ମନରେ ରାଗ ଅଛି, ଅଭିଯୋଗଟା ଏତିକି ନା ଆଉ କ'ଣ?
ଗୋଟାଏ ଦଳରେ 12 ବର୍ଷ ରହିଲ, ଯାହା ପାଇବା କଥା ପାଇଲ। 12 ବର୍ଷ ରହିକି ଏତେ ଫାଇଦା ପାଇଲା ପରେ ଆପଣ ସେ ଦଳଟାକୁ ଛାଡ଼ିଦେବାଟା ଉଚିତ କି କୁହନ୍ତୁ?
କୁହନ୍ତୁ ଏବେ ରମେଶ ବାବୁ, ଆପଣ କୁହନ୍ତୁ, ଯଦି 12 ବର୍ଷ ଆପଣ ସେ ଦଳରେ ରହିଛନ୍ତି, ହଠାତ୍ ଆପଣ ସେ ଦଳକୁ ଛାଡ଼ିଲେ କାହିଁକି?
ସାର୍, ବହୁ ଚିନ୍ତା କରି ମୁଁ ବିଜେଡି ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି। ଭବିଷ୍ୟତ କଥା ଭାବି ଭାବି ଛାଡ଼ିଦେଲି, ଛାଡ଼ିଦେଲି, ଛାଡ଼ିଦେଲି।
ହଁ, ତୁ ଭାରି ଭଲ କଲୁ, ଭଲ କଲୁ, ଭଲ କଲୁ।
ବାସ୍ ବାସ୍ ବାସ୍, ନାଇଁ, ବଢିଆ ଗୀତ ଗାଉଛନ୍ତି, ଲାଇନ ପକେଇକି ଛନ୍ଦ କରିକି ଡାଇଲଗ କହୁଛନ୍ତି। ଏ ଯାଏ କିନ୍ତୁ ସଫା ସଫା ଆପଣ ରମେଶ ବାବୁ କହୁନାହାନ୍ତି, ବିଜୁ ଜନତା ଦଳ ଆପଣ ଛାଡ଼ିଲେ କାହିଁକି?
କଣ କହିବି ଆଜ୍ଞା, ସେ କଥା ନ କହିବାଟା ଭଲ ଆଜ୍ଞା।
କହିବାକୁ ଏଇଠି ପଡିବ।
କେତେ ଦିନର ପୁରୁଣା କର୍ମୀ, ତୃଣମୂଳ ସ୍ତରରୁ ମୁଁ ବିଜେଡିକୁ ସାହାଯ୍ୟ କରି ଆସିଛି। ଏତେ ଦିନ କାଳ କର୍ମିତ୍ୱ ଗ୍ରହଣ କଲା ପରେ ବିଜେଡିର ମୁଁ ଦିନେ ମାତ୍ର ମୁଖିଆଙ୍କୁ ଭେଟ କରିବାର ସୁଯୋଗ ପାଇଲିନି, ଆଉ ସେ ଦଳରେ କାହିଁ ରହିଥାନ୍ତି?
ତୁ କୋଉ ଗାଈର ଗୋବର? ତୁ କୋଉ ଗାଈର ଗୋବର? ଆରେ ମୁଁ ଦେଖ, ମୁଁ 24 ବର୍ଷ ହେଲା ସେ ଦଳରେ ରାଜନୀତି କରୁଛି, ଦି ଦି ଥରର ବିଧାୟକ। ଆରେ ମୁଁ ଏତେ ଦିନ ଭିତରେ ଚାରିଥର ମୁଖିଆଙ୍କୁ ଭେଟ ହେଇପାଇଲିନି।
ଆଚ୍ଛା ଆଚ୍ଛା।
ତୁ କାଲ କାଲଣ୍ଡା, ତୁ କହୁଛୁ ମୁଁ ମୁଖିଆଙ୍କୁ ଭେଟ ହେଇଯାଇଥାନ୍ତି? ତୋର ତ କମ ବହପ ନୁହଁ, ମୁଖିଆ ତତେ ଦେଖା ହେଇଯାଇଥାନ୍ତେ।
ତ୍ରିପାଠୀ ବାବୁ, ଟିକେ ରୁହନ୍ତୁ। ରମେଶ ବାବୁ, ଆପଣଙ୍କ ମନରେ ଏଇ ଦୁଃଖ ଯେ ମୁଖିଆଙ୍କୁ ଦେଖାଇ ପାରିଲେନି ବୋଲି ଆପଣ ଦଳ ଛାଡ଼ିଦେଲେ?
ଆଜ୍ଞା ମ୍ୟାଡାମ, ନାଇଁ, କଥା ଅଲଗା ପ୍ରକାର ତା ଭିତରେ ଅଛି।
ହଁ, କଣ ଅଛି କହୁନାହାନ୍ତି?
ମୁଁ କହିଲି, ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ସବୁଆଡେ ଯାଇକି ବୁଲି ବୁଲିକା ନିଜର ପ୍ରଚାର କରନ୍ତୁ।
କୋଉ ସମୟରେ ଏଇଟା?
ମାନେ ନିର୍ବାଚନ ସମୟରେ। ସିଧାସଳଖ ଯାଇକି ଲୋକମାନଙ୍କୁ ଭେଟନ୍ତୁ। ସେ କଥା କରିବାର ନାହିଁ, ଜଣେ ପୁରୁଣା କର୍ମୀ ସଚା କର୍ମୀର କଥା ମାନିବାର ନାହିଁ। ଇଏ କଣ କଲେ, ନିଜେ କୁଆଡେ ପୋତା ମାରିକି ରହିଲେ, ତାମିଲି ବାବୁ ବୁଲି ବୁଲିକା ପ୍ରଚାର କଲେ। ଏମିତିଆରେ ଲୋକମାନେ ଦେଖିଲେ ବର୍ତ୍ତମାନ ଓଡିଆ ଅସ୍ମିତା ବିପଦରେ, ପୁରା ଓଲଟେଇକିରି ଦେଲେ ନାମ। ଭାଇ ଗଲେ, ସରକାର ଗଲା, ଶାସନ ବି ଗଲା, ଏବେ ନାମ
ଏଇଟା ତ ତମ ଘର କଥା ଆଉ। ଆମେ ଜଣେ ଯାହାହେଲେ ପୂର୍ବତନ ବିଧାୟକ, ଆମର ଗୋଟେ ଧାକ ଅଛି ନା ନାଇଁ? ଆମେ କଣ ତାଙ୍କ ପଛରେ ଲାଜ ହେଇକି ବୁଲିଥାନ୍ତୁ? ଇଏ ମତେ ପାଠ ଶିଖଉଛି, ତମେ କାହିଁ ବୁଲିଲନି?
ମତେ କୁହନ୍ତୁ ଯେ ଆଉ କିଛି କାରଣ ଅଛି କି ଦଳ ଛାଡିବାର, ନା ବାସ୍ ଏତିକି ହେଇଗଲା?
କଣ ଆଜ୍ଞା କାରଣ କଣ ଯେ ଆଉ କିଏ ସେ ଦଳରେ ରହିବ କହିଲେ? କିଏ କିଏ ସବୁ ଦଳ ନ ଛାଡିଲେଣି କହିଲେ?
ଆହୁରି କିଏ ଛାଡି?
ଆଉ କଣ ସେ ଦଳରେ କେହି ଅଛନ୍ତି ଯେ ସେମାନେ ପଳେଇଲେ ଛାଡି ଛୁଡିକି, ତାଙ୍କର ଦେଖାଗଲାନି, ମୋର ଦେଖାଗଲା।
କିଏ କିଏ ମତେ ଟିକେ ଲିଷ୍ଟ ଦେଲେ, କିଏ କିଏ ଦଳ ଛାଡିଛନ୍ତି?
ପ୍ରଥମ ଦେଖନ୍ତୁ, ମମତା ମହନ୍ତ ଦଳ ଛାଡ଼ିଲେ, ତାପରେ ଆମର ସୁଜିତ କୁମାର ଦଳ ଛାଡ଼ିଲେ, ତାପରେ ବାବା ପ୍ରସନ୍ନ ପାଟଶାଣୀ ଦଳ ଛାଡ଼ିଲେ, ତାପରେ ଅମର ଶତପଥୀ ଦଳ ଛାଡ଼ିଲେ, ତାପରେ ଏବେ ସୁନନ୍ଦା ଦାସ ବି ଛାଡ଼ିଦେଲେ।
ଛାଡ଼ିଦେଲେ।
ତାଙ୍କର ସବୁ ଦେଖାଗଲାନି। ଆଉ ଯୋଉଠି ନିଜ ପାଇଁ କିଛି ନାହିଁ, ତାପରେ ବର୍ତ୍ତମାନ ଆମର ସଂସାର ହେଲାଣି, ଆମେ ପିଲା ସ୍ତ୍ରୀଙ୍କ ପାଇଁ କିଛି କରିବୁ ନା ଆଉ ୟାଙ୍କର ତ ଆଉ ଶାସନ ନାହିଁ, ତାଙ୍କ ପାଖରେ ରହିକି ଲାଭ କଣ କହିଲେ?
ଏ ମ୍ୟାଡାମ, ତାକୁ କହିଦିଅନ୍ତୁ ଆମ ମୁନା ଖାଁ କଣ କହିଛନ୍ତି, ସିଏ ବୋଧେ ଶୁଣି ପାରିନି।
କଣ କହୁଥିଲେ?
ମୁନା ଖାଁ କହିଛନ୍ତି, ଆମର ଇଏ ବିଜେଡି ଦଳ ସରକାରକୁ ଫେରିବାକୁ ଆଉ 4 ବର୍ଷ ଅପେକ୍ଷା କରିବାକୁ ପଡିବନି। ଇଏ ବିଜେପି ସରକାର ଭାଙ୍ଗିବ, ଆମର ସରକାର ହବ, ସେତେବେଳେ ତୁ କୋଉ କୂଳକୁ ଯିବୁ?
ବଡ ଭାଇ, ରୂପେଶ ଭାଇ, ବଡ ଭାଇ, ବଡ ଭାଇ, ହସ ଲାଗେ ଶୁଣି ତମ ବାଣୀ।
କାହିଁକି ବ?
ଗୋଟାଏ ହୁଇସିଲ ମାରିଲେ ତମ ଦଳ ନିଶ୍ଚିହ୍ନ ହେଇଯିବ, ପାରୁନ କି ଜାଣି। କହିଛନ୍ତି ଆମ ଜୟ ନାରାୟଣ, ଗୋଟା ହୁଇସିଲ ମାରି ତମ ଦଳକୁ କରିବେ ନିଶ୍ଚିହ୍ନ।
ଆପଣ ଉତ୍ତର ରଖନ୍ତୁ।
ହେ ରେ ମୂର୍ଖ, ପାପିଷ୍ଟ, ପାଷାଣ୍ଡ, ପାମର, ଶୁଣି ନାହୁଁ?
କଣ?
ଶୁଣି ନାହୁଁ କଣ କହିଛନ୍ତି ଆମ ପ୍ରମିଳା ମ୍ୟାଡାମ?
କଣ?
ଏବେ ଯଦି ହୁଏ ନିର୍ବାଚନ, ତାହେଲେ ଆମ ଦଳ ନିଶ୍ଚୟ ପାଇବ 140 ଆସନ। ପୁଣି ଆମେ ଗଢ଼ିବୁ ସରକାର ଆଉ କରିବୁ ଶାସନ। ସେତେବେଳେ ତୁ କୋଉ କୂଳର ହବୁ, ଥରେ ଭଲ କରି ଚିନ୍ତା କରେ, ସ୍ଥିର କରି ମନ।
ଆଉ ମନ କରିଥା, ଆଉ ଆସିବ ତମର ସରକାର, ତମେ କରିବ ଶାସନ।
ବାସ୍ ବାସ୍ ବାସ୍, ବନ୍ଦ କରନ୍ତୁ ଏଇଠି ଆପଣଙ୍କର ଯାତ୍ରା ନିଦର୍ଶନ। ଏହା ନୁହେଁ ଆପଣ ଉଭୟଙ୍କର ଯାତ୍ରା ମଇଦାନ। ଠିକ ଅଛି?
ଆଜ୍ଞା।
ଅଯଥା ଭାଷଣ ଆପଣଙ୍କର ବନ୍ଦ କରନ୍ତୁ ଆଉ your honour କଣ କହୁଛନ୍ତି ମନ କାନ ଦେଇ ସ୍ପଷ୍ଟ ଭାବେ ଶୁଣନ୍ତୁ।
ରମେଶ ମାଣିଆ।
ଆଜ୍ଞା ସାର୍।
ଗଣତନ୍ତ୍ରରେ ଦଳବଦଳ କିଛି ଖରାପ କଥା ନୁହେଁ, ଏଟା ସମ୍ବିଧାନରେ ଅଛି। ଦଳବଦଳ କରିହେବ, କିନ୍ତୁ ସ୍ୱାର୍ଥ ପାଇଁ, ସ୍ୱାର୍ଥ କିଛି ନେଇ ଯେଉଁ ଦଳବଦଳ କରାଯାଉଛି, ଯେଉଁଥିରେ ଆପଣ ମଧ୍ୟ ସେଇଥିରୁ ଜଣେ, ସେଟା ଗଣତନ୍ତ୍ର ପାଇଁ ବହୁତ ବିପଜ୍ଜନକ। ରୂପେଶ ବାବୁ, ଆପଣ ଦୁଇ ଦୁଇ ଥର ଏମଏଲଏ, କିନ୍ତୁ ଯାହା ଆଜିର ଅଦାଲତରୁ ବିଚାରରୁ ଜଣାପଡ଼ିଲା ଯେ ଆପଣ ଯେଉଁ କର୍ମ ଆପଣ ନିଜେ କରିଥିଲେ, ତା ଫଳ ଆପଣ ଭୋଗିଲେ।
ସାର୍।
ଭାଗବତରେ ଗୋଟେ ବାଣୀ ଅଛି, ଆପଣା କଲା କର୍ମମାନ ବେଳରୁ ହୁଅ ସାବଧାନ। ଆପଣ ସେ କଂଗ୍ରେସରେ ଥିଲାବେଳେ ତାଙ୍କୁ ଉତ୍କୋଚ ଦେଇ ଆଣିଥିଲେ ଦଳକୁ। ବର୍ତ୍ତମାନ ଆପଣଙ୍କ ସରକାର ଗଲା, ସିଏ ପଳେଇଲେ। ତେଣୁ ଆପଣ ଯାହା କରିଛନ୍ତି ତା ଫଳ ପାଉଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଭାରତୀୟ ଗଣତନ୍ତ୍ର ଏକ ପବିତ୍ର ଗଣତନ୍ତ୍ର, ଗୋଟେ ବୃହତ୍ ଗଣତନ୍ତ୍ର, ତାକୁ ଆମେ ଆହୁରି ପବିତ୍ର କରି ରଖିବା, ତାର ଗାରିମା ବଜାୟ ରଖିବା, ଆମ ଗଣତନ୍ତ୍ରକୁ ସେବାରେ ପରିଣତ କରିବା, ନେବାରେ ନୁହେଁ। ଆଜିର ଅଦାଲତ ଏଇଠି ଶେଷ କରିବା।
ସର୍କସ ଅଦାଲତ ପରେ ଜଣେ ନେତାଙ୍କ ଉପରେ ନଜର ପକେଇବା। ନଜର ପକେଇବା ମାନେ ଯଦି ଆପଣ ତାଙ୍କ ଆଡ଼କୁ କାନ ବି ଡେରିବେ, ଆଉ କିଛି ଶୁଣିବାକୁ ପାଇବେନି। ମାନେ ଆକ୍ଚୁଆଲି ସେ ନେତା ଜଣକ ଆଜ୍ଞା ବାକ୍ ଶକ୍ତି ହରେଇ ବସିଛନ୍ତି। ପ୍ରେଜେଣ୍ଟିଂ ବାକ୍ ଶକ୍ତି ହରେଇଥିବା ନେତା ଭୂମିକାରେ ଆମର କଳାକାର ଶ୍ରୀମାନ ସତ୍ୟ, ତାଙ୍କ ଧର୍ମପତ୍ନୀ ଭୂମିକାରେ ପ୍ରିୟଙ୍କା ମିଶ୍ର ଏବଂ କବିରାଜ ଭୂମିକାରେ ଆସୁଛନ୍ତି ଦେବବ୍ରତ ଜେନା। ତାଳି ସହିତ ସ୍ୱାଗତ କରନ୍ତୁ ଆମ ମଞ୍ଚର ଡିଏସ୍ପିଙ୍କୁ ଏବଂ ଏନ୍ଜୟ କରନ୍ତୁ ଏଇ ପରଫର୍ମାନ୍ସ।
ଜଟକୁ କହିଲି, ଜଟୁଳିରେ ସେ ତିନି ମୁଣ୍ଡିଆ ପାହାଡ଼ ପାଖ ଦେଇକି ଯିବୁ, ସେଠି ଗୋଟେ ବାସଙ୍ଗ ଗଛ ଅଛି, ଚେର ଖଣ୍ଡେ ଆଉ ଛାଲି ଟିକେ ଆଣିବୁ। କି ଚେର ଆଣିଲା, ଆସି କହୁଛି ମୁଁ ଠିକରେ ପାରିଲିନି। ବେ 8 ଫୁଟ ତମେ ଟୁକା ହେଇକି ଖୋଳେଇ ପାରୁନ, କିସ କରିବ ଜୀବନରେ?
ଟିକେ ଧୈର୍ଯ୍ୟ ଧର। ଆରେ କାହିଁକି ଏମିତି ହଉଛ କହିଲ? ଟିକେ ଧୈର୍ଯ୍ୟ ଧର। ଦେଖ ତମେ, ଦେଖ, ଶୁଣ ଶୁଣ ଶୁଣ, ତମେ ଏତେ ଆଡ଼େ ଏଲୋପାଥି ମେଡିସିନ ଖାଇଲଣି, କିଛି ହଉଛି ତ? ଟିକେ ବି ଭଲ ହେଇଛ। ଦେଖ, ଆଜି ଆମେ କବିରାଜଙ୍କ ପାଖକୁ ଆସିଛେ, ଏଉଠୁ ମେଡିସିନ ନେଇକି ଯିବା, ତମେ ଭଲ ହେଇଯିବ। କବିରାଜ ଏଇଠି ନମସ୍କାର ହୁଅ। କବିରାଜ ନମସ୍କାର।
ନମସ୍କାର। ଉଳିକ ଉଳିକ, ବସ ବସ।
କବିରାଜ, ସିଏ ଜମା ବସିବା ଲୋକ ନୁହନ୍ତି, ସିଏ ସବୁବେଳେ ଠିଆ ଠିଆ। ମାନେ 24 ବର୍ଷ ହେଲାଣି ସେ ଇଲେକ୍ସନରେ ଠିଆ ହୁଅନ୍ତି। ଭାଷଣ ଦେଲା ବେଳେ ବି ସେ ଠିଆ ହେଇକି ଭାଷଣ ଦିଅନ୍ତି। ଯେତେବେଳେ ମୁଖିଆ ଆସିଥାନ୍ତି, ସେ ସେତେବେଳେ ବି ମଞ୍ଚ ଉପରକୁ ଯାଆନ୍ତିନି, ମଞ୍ଚ ତଳେ ଠିଆ ହୁଅନ୍ତି। ମାନେ ସେ ଜମା ବସିବା ଲୋକ ନୁହନ୍ତି।
ତାଙ୍କର ସବୁ ଠିଆ ଠିଆ।
ହଁ, ସବୁ ଠିଆ ଠିଆ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ବି ଠିଆ ଠିଆ ଚିକିତ୍ସା କରିବା କବିରାଜ। କେତେ ପେଟେଇ ଥିବା ଲୋକକୁ ମୁଁ ଏଇ ଚେରମୂଳି ଦେଇକି ଠିଆ କରେଇଛି, ଏ ନହବା ଲୋକକୁ ମୁଁ ବାନ୍ତି କରେଇଛି। କିଛି ଅସୁବିଧା ନାହିଁ, ଠିଆ ଠିଆ ଟ୍ରିଟମେଣ୍ଟ ହବ, ଟେନସନ ନବାର ନାହିଁ। କଣ ବାନ୍ତି କରିବ?
ନା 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 କବିରାଜ, ନାଇଁ, ସେ ବାନ୍ତି କରିବା ପାଇଁ କହୁନାହାନ୍ତି। ମାନେ କଥା କଣ କି, ମୁଁ ବୁଝେଇ କହୁଛି। ମୋ ସ୍ୱାମୀ ଜଣେ ବିଜେଡି ନେତା। ଇଏ ଏଇ 3-4 ବର୍ଷ ହବ ତାଙ୍କର କଣ ହେଇଛି କେଜାଣି, ସେ ଜମା ଆଉ କଥା କହିପାରୁନାହାନ୍ତି। ମାନେ ସେ ଯାହା କହିବା ପାଇଁ ଚାହୁଁଛନ୍ତି, ଖାଲି ଏମିତି ୱାଉ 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 ହଉଛନ୍ତି, ତାଙ୍କ ପାଟିରୁ ଆଉ ବଚନ ବାହାରୁନି, ପାଟି ପୁରା ବନ୍ଦ।
ଆଙ୍କର ଇଏ ଯୋଉ କଥା ନ କହିବା ଦୋଷ କଣ ପିଲାଦିନୁ?
ହଉ ହଉ, ରୁହ ରୁହ ତମେ, ମୁଁ ବୁଝେଇ କହୁଛି। ନାଇଁ ଆଜ୍ଞା, ପିଲା ବେଳକୁ କଥା କହୁଛନ୍ତି ଆପଣ। ଇଏ 2000 ମସିହାରୁ 19 ଇଲେକ୍ସନ ଯାଏ କି ଭାଷଣ! ଲୋକ ମୂର୍ଚ୍ଛା ମାରିକି ପଡୁଥିଲେ ବା ପାଣି ଛିଞ୍ଚିଲେ ଯାଇକି ଉଠୁଥିଲେ। ହଁ, ଏ ପ୍ରେସ ମିଟ୍ରେ ଏମିତି ସେ କଥା କହିବି, ମିଡିଆର ବୁମ୍ ଫଟେଇ ଦଉଥିଲେ। ସେମିତି ଲୋକ ସେ ଥିଲେ। କଣ ହେଲା, କିଏ ଗୁଣି କିଏ ମନ୍ତ୍ର କିଏ କଲା, ଧୀରେ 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 ବନ୍ଦ, ପାଟି ଆଉ ଫିଟୁନି, ସେବେଠୁ ଚୁପ୍ ହେଇଯାଇଛନ୍ତି।
ସତ? ଏ କୋଉ ଭଳିଆ ବେମାରୀ?
ହଉ, ମୁଁ କହୁଛି, ତମେ କେମିତି ହଉଛ?
କୋଉ ଭଳିଆ ବେମାରୀ? ଆଚ୍ଛା, ଇଏ ଏମିତି ତାହେଲେ ଏଇ 3-4 ବର୍ଷ ଭିତରେ ହେଇଛି?
ହଁ, 3-4 ବର୍ଷ ହେଲା ତ କିଛି କହୁନାହାନ୍ତି, ଗୁଙ୍ଗାଙ୍କ ଭଳିଆ ଖାଲି ଗଉଁ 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 ହଉଛନ୍ତି।
ଆଙ୍କଲ ଜିଭ ଫିଭ କିଏ କାଟିଦେଲା କି? ଆଉ ପାନ ଖାଇବ?
ନାଇଁ ନାଇଁ ଆଜ୍ଞା, ହଉ, ମୁଁ କହୁଛି, କାନ୍ଦି ପକଉଛନ୍ତି ଖାଲି, ଏଡ଼େ ବଡ଼ ଲୋକଟେ ଆଜ୍ଞା। ମାନେ ପାନ ଫାନ ଅଭ୍ୟାସ ତାଙ୍କର କିଛି ନାହିଁ, ତାଙ୍କର ଖାଲି ଟିକେ ଢକଲମ।
ପିଇବା।
ଆରେ ବୈଦ୍ୟଙ୍କ ପାଖକୁ ଆସି କିଛି ମିଛ କୁହନ୍ତୁନି।
ହେଲା,
ଏ ଲୋକଟାକୁ କେମିତି ବୁଝେଇବି ମୁଁ?
ହେଲା ହେଲା। ଇଏ ବାବୁ, ବାବୁ, ଇଏ କଣ ପାଉଚ ପିଇବ? ଇଏ କଣ ଅରଣା ମଇଁଷି ଭଳିଆ ହଉଛି?
ଆପଣ ଟିକେ ଇଆଡ଼େ ଆସିଲେ।
ତମକୁ ମୁଁ ମନା କରିଥିଲି ନା ପାଟି କରିବନି ବୋଲି, କାହିଁକି ଚିଲଉଛ?
ସେ ତ ଏକେ କଥା କହିପାରୁନି, ଆଉ କିସ ଚୁପ୍ କରିବ?
ନାଇଁ, ମାନେ ମୋ କହିବା କଥା, ଇଏ ଯେମିତି କିଛି ତ କହିପାରୁନି, ଖାଲି ଗୋ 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 ହେଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ଆଜ୍ଞା, ସିଏ ଅରଣା ମଇଁଷି ଭଳିଆ ଏବେ ହଉନାହାନ୍ତି। ପାଟି ଯେତେବେଳେ ପାୱାର ଥିଲା, ସେ ସେତେବେଳେ ଅରଣା ମଇଁଷି ଭଳିଆ ହୁଅନ୍ତି। ପଘା ଛିଡେଇକି ଯାଇକି ଫସଲ ପଶି ଖାଆନ୍ତି।
ହଉ ହଉ, ହେଲା, ଟିକେ।
ଏବେ ସେ ଯେମିତି ହଉଛନ୍ତି ନା, ବୁଢୀ ଛେଳି ଭଳିଆ ଖାଲି କୁଁ କୁଁ ହଉଛନ୍ତି।
ଟିକେ ଟିକେ କଫ ବାତ ପିତ୍ତ ଦୋଷରୁ ଏସବୁ ହୁଏ। ମୁଁ ଟିକେ ଚେକ୍ କରିଦିଏ କଫ ବାତ ପିତ୍ତ ଦୋଷଟା କେତେ ଅଛି।
ଚୁପ୍ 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 ରୁହ। ଆଜ୍ଞା, ତାଙ୍କର ନା ସେ ସବୁ କଫ ବାତ ପିତ୍ତ ଏସବୁ କିଛି ନାହିଁ, ମୁଁ ଜାଣିଛି, କିନ୍ତୁ ତାଙ୍କର ଟିକେ ନାରୀ ଦୋଷ। ଚୁପ୍ କରିବା କହୁଛି, ଅନନ୍ୟ, ମୋ ମୁଣ୍ଡ ଗରମ।
ଏକଦମ ଠିକ କଥା, ଏକଦମ ଠିକ କଥା। ନାଡ଼ି କହୁଛି ଟିକେ ଉତ୍ତେଜନା ରହୁଛି ଟିକେ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ହେଲି ସବୁଠୁ ଏ ଏରିଆର ପୁରୁଣା ବୈଦ୍ୟ। ଆଇଚ ମାନେ
ତାଙ୍କ ମୁହଁ ଟିକେ ଖୋଲେଇ ଦିଅନ୍ତୁ, ତାଙ୍କ ପାଟି ଫିଟେଇ ଦିଅନ୍ତୁ।
ଖୋଲିବ। ଖୋଲିବ। ବାବୁ, ଏଠିକି ଆସ, ଆସ, ବସ।
ବସିବା
ବସ, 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 ବସ।
ବସିବା ଲୋକ ନୁହେଁ।
ଓହୋ ଓହୋ, ମୁଁ ଭୁଲିଗଲି।
ବସ, ବସ।
ଆଚ୍ଛା। ହଁ, ହେଲା, ହେଲା, ହେଲା। ଇଏ ବାବୁ, ତମେ ସବୁଠୁ ଦୁନିଆରେ କାହାକୁ ଅଧିକ ଭଲ ପାଅ? ଏ ସ୍ତ୍ରୀ ନନ୍ଦିନୀକୁ? ଓହୋ, ନଡ଼ିଆ ତେଲକୁ? ନରେନ୍ଦ୍ର ମୋଦି କି?
No, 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 no.
ନବୀନ ପଟ୍ଟନାୟକ?
No, no, no,
ଆରେ, ଆରେ, ରୁହ, ରୁହ, ଆପଣ କେମିତି ଜାଣିଲେ?
ମୁଁ ଜାଣିପାରିବିନି? ଚିକିତ୍ସା ବିଜ୍ଞାନରେ ମୁଁ ଯେତିକ ଘାଣ୍ଟିଛି, କେହି ଘାଣ୍ଟିନି।
ଦେଖିଲ?
ହେଲା।
ମାନେ ମୋ ସ୍ୱାମୀ ଭଲ ହେଇଯିବେ ନା?
ନିଶ୍ଚିତ।
ମାନେ ମୋ ସ୍ୱାମୀଙ୍କ ପାଟି ଫିଟିବ ନା?
ଗ୍ୟାରେଣ୍ଟି। ଆଚ୍ଛା ବାବୁ, ତମେ ଅଧିକ କାହାକୁ ଡର? ପାଳଭୂତକୁ? କଣ, ପାଇଖାନା ଘରକୁ?
ଚୁପ୍ ଚୁପ୍ ରୁହ। ମୁଁ ତ ବୁଝିପାରୁନି, ମୁଁ କଣ କହିବି?
ପାଣି ଟାଙ୍କି କି? ପାଣ୍ଡିଆନକୁ? ପାଇଲି।
ଢାଳି ହେଇଗଲା।
ପାଇଲି।
ହଉ ହଉ, ଠିକ ଅଛି, ବୁଝିଲେ, ବୁଝିଲେ।
ପାଇଲି।
କଣ ବୈଦ୍ୟରାଜ?
ପାଇଲି, ପାଇଲି, ସୂତ୍ର ପାଇଲି, ଚିକିତ୍ସା ଆରମ୍ଭ ହବ।
ମାନେ ମତେ କୁହନ୍ତୁ କଣ?
ଆଚ୍ଛା, ଆଚ୍ଛା। ବାବୁ, ଏଇ ଡରିବା ପ୍ରକୃତିଟା କେବେଠୁ ଆରମ୍ଭ ହେଇଛି? ଫାଲ୍ଗୁନ ମାସରୁ? ଓ, ବୁଝିଲି, ଫାଇଲିନ ବେଳୁ।
ଫନି ବେଳୁ।
ଓ, 5T ଯେବେଠୁ ଆଇଛି। ହେଲା।
ବୈଦ୍ୟରାଜ, ଆପଣ ଜାଣୁଛନ୍ତି କେମିତି?
ହେଲା। ମୁଁ ଜାଣିବିନି ଆଉ କିଏ ଜାଣିବ? ମୁଁ ଚିକିତ୍ସା କରିବା ଲୋକ। ଖାଲି ଏ ରୋଗୀ ନୁହେଁ, ଅନେକ ରୋଗୀ ଏଠିକି ଆସିକି ଭଲ ହେଇକି ଗଲେଣି। ତେଣୁ ମୁଁ ଜାଣିବିନି ଆଉ ଜାଣିବ କିଏ?
ବୈଦ୍ୟରାଜ, ମୋ ସ୍ୱାମୀ ଭଲ ହେଇଯିବେ ନା?
ହବ ହବ। ଚେରମୂଳିକା, ମଦକ, ସେ ବଟି ସବୁ ଅଛି, ହବ ହବ। କେତେ ରୋଗୀ ଆସିକିରି ନେଇକି ଗଲେଣି, କେତେକଙ୍କର ଫିଟି ଗଲାଣି, ଆଉ କେତେକଙ୍କର ଫିଟୁଛି, ଆଉ କେତେକଙ୍କର ଫିଟିବ ଫିଟିବ ହଉଛି।
ବୈଦ୍ୟରାଜ, ମୋର ଗୋଟେ କଥା ରହିଲା, କୋଉ କୋଉ ମାନଙ୍କର ଫିଟିଲାଣି?
ବିଜେଡିର ମୋର ଏକ ନମ୍ବର ପେସେଣ୍ଟ ଥିଲେ ଅମର ଶତପଥୀ। ତାଙ୍କର ଅନର୍ଗଳ ଚାଲିଛି, ଆଉ ପାଟି ବନ୍ଦ ନାହିଁ, ଅନର୍ଗଳ ଚାଲିଛି। ଆଉ ଜଣେ ଆଇଥିଲେ, ଟୋଟାଲି କିଛି ଖୋଲୁ ନଥିଲା, ହଉ ତ ନଥିଲା। ଆଉ ଦେବାଶୀ ସାନ୍ତରା, ମୁଁ ଏମିତି ଚେରମୂଳି କହିଲି, ସିଏ ଜମାରୁ ସେ ଯୋଉ ଖଣ୍ଡଗିରି ପାଖରୁ ଓହ୍ଲେଇଲେନି। ଚେରମୂଳିକି ବାଟିକି ଖାଇକି ଅନର୍ଗଳ ଚାଲିଛି ତାଙ୍କର, ଅନର୍ଗଳ ଚାଲିଛି ଚାଲିଛି। ଆଉ ଯୋଉ ସେ କୁମାର କଳାହାଣ୍ଡିରୁ ଜଣେ ଆସିଥିଲେ, ସିଏ ବି ସେମିତି ଫିଟେଇକି ଯାଇଛନ୍ତି, ପାଟି ଫିଟୁଛି।
ମାନେ ମୋ ସ୍ୱାମୀଙ୍କର ତାହେଲେ କେବେ ଫିଟିବ?
ଫିଟିବ।
କେବେ?
ମୁଁ ଯୋଉ ମଦକ ଦେବି, ମୁଁ ଯୋଉ ବଟିକା ଦେବି, ତାକୁ ନିତ୍ୟ ସେବନ କଲେ ଏ ଯୋଉ ବନ୍ଦ ହେଇଥିବା ପାଟି ନିଶ୍ଚୟ ଖୋଲିବ।
ଦିଅନ୍ତୁ, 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 ଏବେ ଦିଅନ୍ତୁ।
ଓହୋ, ଚେର ଗୋଟା ଖାଇଦବ ଲାଗୁଛି।
ମୁଁ କରିଛି, ଚୂର୍ଣ୍ଣ କରିକି ରଖିଛି, ଗୋଟା ଚେର ଖାଇବା ଦରକାର ନାହିଁ।
ଦେଇଦିଅନ୍ତୁ।
ବାବୁ, ମା।
ଆଜ୍ଞା।
ଏଇଟା ହଉଛି ତାମିଲ ନାଶକ ବଟିକା। ଆକୁ ସକାଳ ସନ୍ଧ୍ୟା ଦିଥର ସେବନ କରିବ ଗରମ ପାଣିରେ, ହେଲା? ସେକେଣ୍ଡ ଦିଥର ତାମିଲ ନାଶକ ବଟିକା ଦିଥର। ଏଇଟା ହଉଛି ନରେନ୍ଦ୍ର ମକର ଧ୍ୱଜ। ହଁ, ନରେନ୍ଦ୍ର ଧ୍ୱଜକୁ ସକାଳ ସନ୍ଧ୍ୟା ଦ୍ୱିପହରେ ଥଣ୍ଡା ପାଣିରେ ତିନିଥର ଖାଇବ। ଅଛି, ଅଛି, ଅଛି। ଏଇଟା ମେନ୍, ଏଇଟା ମୁଖ୍ୟ ଔଷଧ। ପ୍ରାତ କାଳରେ ଏଇ ଦଳ ବଦଳ ଚୂର୍ଣ୍ଣକୁ ସେବନ କରି ପଦ୍ମ ପୋଖରୀରେ ଯାଇ କରିବ ସ୍ନାନ, ତେବେ ଯାଇ ଖୋଲିବ ତମ ସ୍ୱାମୀଙ୍କର ବଚନ।
ବୈଦ୍ୟରାଜ, ଦେଖ, ବୈଦ୍ୟରାଜ ଯାହା କହିଲେ, ଯେମିତି କହିଲେ, ସେମିତି କରିବ ସେବନ।
ହଁ, ତେବେ ଯାଇ ଖୋଲିବ ଆଙ୍କର ବଚନ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ପୋଲିସ ଷ୍ଟେସନର ମାହୋଲ। ଜଣଙ୍କର ବାଇକ୍ ସିଜ୍ ହେଇଯାଇଛି। ସିଜ୍ ହେଇକି ସେଟା ପୋଲିସ ଷ୍ଟେସନରେ ଥୁଆ ହେଇଛି। ଯୋଉ ଯୁବକଙ୍କର ଗାଡ଼ିଟି ସିଜ୍ ହେଇଛି, ସିଏ ନବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି ପୋଲିସ ଷ୍ଟେସନରେ। ଆଉ ଯାଉ ଯାଉ ପୋଲିସ ବାବୁଙ୍କ ସହିତ ଭେଟ ମଧ୍ୟ ହେଇଯାଇଛି। ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ଭିତରର ଦୃଶ୍ୟ ଏମିତି ଦେଖିବା ଯେ ଯୁବକ ଜଣକ ନିଜର ବାଇକ୍ ଫେରି ପାଉଛନ୍ତି ନା ନାହିଁ। ଯଦି ପାଉଛନ୍ତି, ତାହେଲେ ପୋଲିସ ବାବୁ କେମିତି କ'ଣ ଦେଇ ଦଉଛନ୍ତି, ମାନେ ସହଜରେ ଦେଇ ଦଉଛନ୍ତି ନା କିଛି କଠିନ ପ୍ରକ୍ରିୟା ପରେ ଦଉଛନ୍ତି, ନା କିଛି ସର୍ତ୍ତ ରଖିକି ତାପରେ ତାଙ୍କୁ ବାଇକ୍ ଫେରଉଛନ୍ତି, ନା ଜମା ଆଉ ବାଇକ୍ ଦଉନାହାନ୍ତି। ଆମେ ଏଇ ସବୁ ପ୍ରଶ୍ନର ଉତ୍ତର ପାଇବା। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସିଜ୍ ହେଇଥିବା ବାଇକ୍ର ମାଲିକ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଭାଗ୍ୟ ବଳେ ପାଇଛି ମୁଁ ପୁଲିସ ଚାକିରି, ଶାନ୍ତିରେ ଶୁଅନ୍ତି ଲୋକେ ମୋତେ ଆଶା କରି। ଭାଗ୍ୟ ବଳେ ପାଇଛି ମୁଁ ପୁଲିସ ଚାକିରି। ଆରେ, ଯିଏ କହିଛି ଠିକ କହିଛି, ଚାକିରି କରିବ ପୋଲିସ। ସବୁ ଚାକିରିଠୁ ଶସ୍ତା ନୁହେଁ, ମଜବୁତ ଚାକିରି ହେଉଛି ପୋଲିସ ଚାକିରି। ଏ ପୋଷାକର ଗୋଟେ ମର୍ଯ୍ୟାଦା ଅଛି। ଚାକିରି କଲାବେଳେ ମୁଁ ଶପଥ କରିଛି, ସବୁ କିଛି ଠିକ ଠାକ କାମ କରିବି।
ଥାନାକୁ ଆସିବୁ ମାନେ ଗୋଟେ ଟେନସନ୍। କିଏ ଗୋଟା କୋଉ ଅଚିହ୍ନା ଅଫିସର ଥିବ, ସେ ଆଡ଼ୁ ସାଡ଼ୁ କହି ବହେ ଚଢ଼ିବ, ପୁରା ଡର ଡର ରହୁଛି। ଚିହ୍ନା ଲୋକ ଥିବ ଯଦି ଗୋଟେ ଆଡ଼ଜଷ୍ଟ ହେଇଯିବ, ଯଦି ଅଚିହ୍ନା ଲୋକଟା କିଏ ଥିବ ପୁରା ଟେନସନ୍ ବଢ଼େଇବ। ଆଉ କ'ଣ କରିବା, ଦେଖିବା କ'ଣ। ଇଏ ତ ପୁରା ଚିହ୍ନା ସାର୍ ମାନେ ବସିଛନ୍ତି, ଆଉ ମୁଁ ଏତେ ଟେନସନ୍ କ'ଣ ହେଉଛି ବା। ଇଏ ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ଆରେ ଇଏ ରମେଶ ବାବୁ।
ଆଜ୍ଞା ସାର୍।
ଆସ, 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 ଇଏ ଦିବାକର, ଟିକେ ଚେୟାର ଫେୟାର ଟିକେ ନେଇ ଆସ।
ନାଇଁ ସାର୍, ଥାଉ ମ, ଏତେ କଥା।
ଇଏ ଶୁଣ, ଶୁଣ, ଆରେ ନା, ମୋ ଚେୟାର ଟିକେ ବସୁନ ନା।
ସାର୍। ନାଇଁ ନାଇଁ ନାଇଁ, ଥାଉ ସାର୍, ସାର୍, ନା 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 ନା, ଭୁଲ ଭୁଲ ସାର୍, ଆପଣ ବସନ୍ତୁ,
ନା, ପାଣି ପୁଣା ଟିକେ ଆରେ ଇଏ ନହେଲେ ଚା ଟିକେ ନେଇ ଆସିବ କିଏ ଅଛି ରେ?
ଥାନାକୁ ଆସିଲି ନା ଭୁଲରେ ରେଷ୍ଟୁରାଣ୍ଟକୁ ପଶି ଆସିଲି? ହଁ ସାର୍।
ହଁ?
ସାର୍, ନା ନା, ସେ ସବୁ କିଛି ଦରକାର ନାହିଁ।
ମୋହନ ସାର୍ ନିଜେ କହିଛନ୍ତି, ଯୋଉମାନେ ଥାନାକୁ ଆସିବେ ତାଙ୍କୁ ଉତ୍ତମ ବ୍ୟବହାର ଦେବ। ପ୍ରଥମେ ଆଗ ବ୍ୟବହାର, ବ୍ୟବହାର ପୋଲିସରୁ ଶିଖିବା ଦରକାର।
ଆଜ୍ଞା ଆଜ୍ଞା ସାର୍।
ଠିକ୍ ଅଛି,
ବୁଝିଲି ବୁଝିଲି। ସାର୍, ଏତେ କଥା ଭିତରେ ହେଇସାରିଲାଣି ଆଉ। ହଉ ଠିକ୍ ଅଛି ସାର୍, ବୁଝିଲି। କିନ୍ତୁ କଥାଟା କ'ଣ କି ସାର୍, ବସିବି କ'ଣ ଆଉ, ମୁଁ ତ ଗୋଟେ ଟେନସନ୍ ଅଛି, ଭାରି ଅସୁବିଧାରେ ପଡ଼ିଯାଇଛି, ଆଉ କ'ଣ ବସିବି?
କ'ଣ ଅସୁବିଧା ଅଛି କହ।
ସେ ଗାଡ଼ିଟା ଥିଲା, ଟିକେ ନେଇଥାନ୍ତି ବା ଗାଡ଼ିଟା।
ତମ ଗାଡ଼ିଟା ନେଇଥାନ୍ତ?
ଆଜ୍ଞା ସାର୍।
ଆଉ ତମ ଗାଡ଼ି ତମେ ନେବ, ଏତେ ମୋର କହିବାର କ'ଣ ଅଛି?
ଗାଡ଼ିଟା ପୁରା ସାର୍ ଥାନା ଭିତରେ ଅଛି।
ଆଁ?
ଥାନା ଭିତରେ ଅଛି ସାର୍, କ'ଣ କରିବି କହୁନାହାନ୍ତି?
ଥାନା ଭିତରେ?
ଆଜ୍ଞା।
ଚଳନ୍ତା ଗାଡ଼ିଟା ରାସ୍ତାରେ ଯାଉଥିଲା?
ଯାଉଥିଲା।
ଥାନା ଭିତରକୁ ଆଇଲା?
ଆଇଲା।
ତା ମାନେ କିଛି ଗୋଟେ ଅଘଟଣ ଘଟେଇଛି।
ଘଟିଛି ସାର୍।
ଘଟେଇଛି।
ଘଟି ସାର୍, ଆପଣ ପରଫେକ୍ଟ କଥା କହିଛନ୍ତି, ଅଘଟଣ ଘଟିଛି, କିନ୍ତୁ ଅଘଟଣଟା ମୁଁ ଘଟେଇନି ସାର୍। ସାର୍, ଅଘଟଣଟା ଘଟେଇଛି କିଏ କହିଲେ? ମୋ ସାନ ଭାଇ। ଜିଦି କଲା, କହିଲା ମୁଁ ଟିକେ ଗାଡ଼ିଟା ଭାଇ, ଗାଡ଼ି ନୂଆ ଗାଡ଼ିଟା ଆଣିଛୁ, ଟିକେ ଚଲେଇବି। ସିଏ ତାର ନେଇକି ରାସ୍ତାରେ ଚଲାଉଥିଲା। ଚଲେଇଲା ଭିତରେ ଏମିତି ଚଲେଇଛି, କ'ଣ କରିଛି ମୁଁ ଆଉ ଟିକେ ଜାଣିନି ସାର୍, ତାକୁ ଭିଡ଼ିକି ଆଣି ଆପଣ ଥାନାରେ ପୁରେଇ ଦେଇଛନ୍ତି। ସେଇ ଖବର ଶୁଣିକି ତ ଆସିଛି ସାର୍, ଆଉ ଟିକେ କ'ଣ ଗୋଟେ କରିବା, ଆଉ କ'ଣ କରିବା।
ଏଇ ଦେଖିଲେ ସେଇ ଗାଡ଼ିଟା?
ହଁ ସାର୍, ସେଇଟା ସେଇଟା ସେଇଟା।
ସେଟା ଡିଏଲ ଥିଲା?
ଡିଏଲ।
ଯିଏ ଗାଡ଼ି ଚଲାଉଥିଲା ମାନେ ତମ ଗୁଣବନ୍ତ ସାନ ଭାଇ?
ସାର୍। ଆଜ୍ଞା।
ହେଲମେଟ ପିନ୍ଧିଥିଲା?
ପିନ୍ଧିଥିବ, ଖେଚଡ଼ା ପିଲା, ତା ଗୁଣ ସେଇଆ, ଆଉ କ'ଣ କରିବୁ?
ତା ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ବି ନାହିଁ।
ସାର୍।
ଆରେ ଗାଡ଼ି କାଗଜପତ୍ର ବିଲକୁଲ ନାହିଁ।
ହଁ।
କେମିତି ତମେ ଗାଡ଼ି ଚଲାଉଛ?
ସାର୍, ସେଇ ମୋ କଥା ଶୁଣୁନାହାନ୍ତି।
କାହିଁକି ଜୀବନ ପ୍ରତି ବିପଦକୁ ନଉଛ?
ସେଇ ନାଇଁ ନାଇଁ ଭିତରେ ରାସ୍ତାରେ ଗାଡ଼ିଟା ଗଡୁଥିଲା ବୋଲି ସିନା ତମେ ତାକୁ ଭିଡ଼ିକି ଆଣି ଥାନା ପୁରେଇ ଦେଲ, ନହେଲେ ଏତେ କଥା କାହିଁ ହବାକୁ ଯାଇଥାନ୍ତା? ଯଦି ସାର୍ ଟିକେ ନାଇଁ ନାଇଁ କହୁଛନ୍ତି, କ'ଣଟା କରିବା ଆଉ କ'ଣ କହୁଛନ୍ତି ସାର୍?
କ'ଣ କରିବା?
କ'ଣଟା ହେଇଛି?
କ'ଣ କରିବା?
କ'ଣଟା କରିବା ଆଉ?
କ'ଣ କରିବା?
କ'ଣ କହୁନାହାନ୍ତି, କ'ଣ କେତେ ହଉଛି, କ'ଣ କରିବା, ଏଗୁଡ଼ା କମ୍ପ୍ରମାଇଜ କରି ନେଇଯିବା ଆଉ କ'ଣ ଆଉ ରହିବ ଗାଡ଼ିଟା?
ସରକାରୀ ନିୟମ କହୁଛି, ଆଇନ ହେଇଛି ମାନେ ଫାଇନ ଦବ। ଆରେ ଆଇନ ହେଇଛି ମାନେ ଫାଇନ ଦବ, ପଇସା ଦେଇକି ଗାଡି ଘରକୁ ନବ।
ନା ନା, ମୁଁ କଣ ମନା କଲି ସାର୍? ଯୋଉଟା ଭୁଲ ହେଇଛି, ଗାଡ଼ିରେ ଯାହା ଯାହା ନାହିଁ, ତାକୁ ଗୋଟେ ଲିଷ୍ଟ କରୁନା ସାର୍, କେତେ କଣ ହଉଛି, ମୁଁ ଗୋଟେ ଦେଇକି ଯାହା।
ଯାହା ଯାହା ନାହିଁ, ତାହା ତାହା ହିସାବ ହବ।
ହଉ।
ତାପରେ ଯାହା ଦିଅ।
ହଉ ହଉ ସାର୍, କରୁନାହାନ୍ତି, କଣ କେତେ ଗୋଟେ କରନ୍ତୁ।
ମୁଁ ଟିକେ ଆଗ ହିସାବ କରିଦିଏ।
ଆଜ୍ଞା।
ପ୍ରଥମ କଥା, ତମର ଡିଏଲ ନାହିଁ।
କରିବୁ। ସାନ ଭାଇ ଗୁଡ଼ା ଏଇ ସବୁ ଭୁଲ। ହଁ, ନାଇଁ ବା।
ଏଇଟା ଗଲା 6000।
କହୁଛି ଗାଡ଼ିଟା ନିଅ ନା।
ଇନ୍ସୁରାନ୍ସ ନଥିଲା। ପଲ୍ୟୁସନ ବିଲକୁଲ ନାହିଁ।
ହେଇ।
ଏଟା 8000 ପକେଇ ଦିଅ। ଇଏ ଦେଖ, ତମ ହେଲମେଟ ବି ନାହିଁ।
ହେଇ ପିନ୍ଧିନି।
ଛାଡ଼।
ଥୁଆ ହେଇଛି ଘରେ ଚାରିଟା ହେଲମେଟ ଥୁଆ ହେଇଛି, ପିନ୍ଧିନି।
ମୋଟାମୋଟି 26,000 ଆଉ।
କଣ କରିବେ ନା ଆଉ ସାର୍, 26,000?
କିଛି ଗୋଟେ କରିବା ଆଉ, କରିବା।
ବହୁତ ହେଇଯାଉନି ସାର୍?
ଚିହ୍ନା ଲୋକ।
ଗୋଟେ ଦେଖନ୍ତୁ ସାର୍, ଗୋଟେ ଏତେ ଚିହ୍ନା ଜଣା।
ଦେଖୁଛି, କିଛି କରିଛି। ହଉ, ଠିକ ଅଛି। ମୁଁ ସମାନ କରିଦେଲି ଆଉ।
କଣ?
ସମାନ କରିଦେଲି।
କେତେ କଣ?
ସମାନ କରି 30 କରିଦେଲି ଆଉ।
ଭଲ ଆଉ। ଏଇ, କିଏ ତଳକୁ ଖସେ ନା ଉପରକୁ ଯାଏ? ଦେଖନ୍ତୁ ସାର୍, କିଛି ନାହିଁ, ପୁରା ଆପଣ କଥା ରହିବ, ମୋ କଥା ରହିବ, କଣ କରିଦେବା ଆଉ କଣ ସାର୍? କଣ ଦେଖନ୍ତୁ ସାର୍, ମୁଁ ଭଲ ଦେଇଛି, ଯାହା ଦେଇଛି ସାର୍, ଦେଖନ୍ତୁ, ଯାହା ଦେଇଛି ଭଲ ଅଛି ସାର୍, ଦେଖନ୍ତୁ ଦେଖନ୍ତୁ।
ଚୁପ୍! କର୍ତ୍ତବ୍ୟରତ ପୋଲିସ ଆଗରେ ତୁ ଲାଞ୍ଚ ଯାଚୁଛୁ? ଜାଣିଛୁ ମୁଁ କିଏ? ଆରେ ମୋ ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ି ଦଉଛି, ନେତା ମନ୍ତ୍ରୀଙ୍କର ପିଳେଇ ପାଣି। ତୁ ମୋ ଆଗରେ ଲାଞ୍ଚ ଦଉଛୁ?
ହଉ ହେଲା ସାର୍, କଥା ରଖିଲେନି ଆଉ କଣ? 10,000 ଟଙ୍କା ଗାଡ଼ିଟାକୁ ମୁଁ 30,000 ଦେଇ ନେବି, ନହେଲା ନାହିଁ ଆଉ ଚାଲିଲି ସାର୍। ହଁ,
ଆରେ ରେ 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 ରେ, ଏଇ ଆଡ଼େ ଆଡ଼େ ଆଡ଼େ।
କଣ ହେଲା?
ଏ କଥା ହେଲା, ଆମର କେତେ କଥା ତୁଟିଥିଲା?
ସାର୍, କଥା ତ ତିନି ଆଉ।
ତିନି, 30,000 ତୁଟିଥିଲା।
ହଁ, 30,000।
ମୋ କହିବା କଥା, ଗାଡ଼ି ପଡ଼ିବି ଖତ ହବା ଅପେକ୍ଷା ଯାହାହେଲେ ଗୋଟେ କିଛି ବ୍ୟବସ୍ଥା କଲେ, ତିନି ଡାହାଣ ପଟୁ ଶୂନ କାଟିଦେ, ଗୋଟେ ଆଉ ଗୋଟେ କଣ ବ୍ୟବସ୍ଥା।
ହଁ, ହେଲା, ମୁଁ ତ ସାର୍ ଯାଇ କଥା କହୁଛି, ମୁଁ କଣ ଆଉ ମନା କରୁଛି ସାର୍? ହଁ, ଦେଖନ୍ତୁ।
ଆରେ ରେ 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 ର ର ର ର ର ର।
କଣ ହେଲା ସାର୍?
ଫୋନ ଆସିଲା sir.
Sir.
ଏ sir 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 sir, ନମସ୍କାର sir. Sir sir, sorry sorry sir, sorry sir, sorry sir. Sir, ମୁଁ ନାଇଁ, କ୍ୟାମେରାଟା ସାର୍ ଅଛି ସାର୍, ଅଛି ଅଛି ସାର୍। ମୁଁ ଟିକେ ଜଷ୍ଟ ଲାଟ୍ରିନ୍ ଯାଇଥିଲି ତ ସାର୍, ସେ କ୍ୟାମେରାଟା ଇଏ ହେଇଯାଏ ସାର୍। ସାର୍, ଯାଉଛି ସାର୍, ସାର୍ ଲଗେଇ ସାର୍, ସାର୍ ଲଗେଇ ଦେଉଛି ସାର୍। ଓ କି ପରିସ୍ଥିତି ଜଟିଳ ହେଲାଣି ରେ। ଆଉ ଏକ ଦୁଇ ବି ଯାଇ ହବନି।
ସାର୍, କଣ ହେଲା? ସାର୍।
ଏ ଯନ୍ତ୍ର ଆମକୁ ମାରିଦେଲା ହୋ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, କଣ ହେଲା ଟିକେ ହବ ଯାହା କହିଥିଲି।
ଛି, ଛି, ଚୁପ୍! କାହା ସାମ୍ନାରେ କଥା କହୁଛୁ ଜାଣିଛୁ? ଏବେ ଯଦି ଦି ଚାରି ଚାରି ତୋ ନାଁ ଲେଖିବି, 12 ବର୍ଷ ଜେଲ ଯିବୁ।
କଣ ହେଲା?
ଜେଲ ଯିବୁ।
ଏଇନା କହୁଥିଲେ।
ଆରେ ପୋଲିସକୁ ଦିନ ଦିପହରେ ତୁ ଲାଞ୍ଚ ଯାଉଛୁ, ତୋ ସାହସ ତ କମ ନୁହେଁ।
ସାର୍।
ଜାଣିଛୁ ମାନେ କଣ? ଏବେ ତୋତେ ସାଙ୍ଗେ ସାଙ୍ଗେ ତୋତେ କଣ ଲେଖି ର, ମୁଁ ତାକୁ ଲେଖିବି ପ୍ରବଳ action.
ସାର୍, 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 ନାଇଁ ସାର୍। ସାର୍, ନା ନା, ମୁଁ ଭୁଲ ହେଇଛି ସାର୍, ଭୁଲ ହେଇଛି। Sir, sir, ଭୁଲ ହେଇଛି ସାର୍।
Action.
କଥା ଶୁଣନ୍ତୁ sir.
Immediate action.
Please sir, please.
ଧର, ଧର।
Sir, please.
What?
କଣ କରିବି, କୁଆଡ଼େ ଯିବି, କଣ ଲେଖିଦେଲେ ସାର୍, ମୁଁ ଜାଣିପାରୁନି। ହଁ, ଯେତିକି ଛିଡ଼ିଲା ଫୋନ ପେରେ ପଠେଇ ଦବୁ, ଓସ୍ତ ଗଛ ମୂଳେ ଚାବି ରଖିଥିବି, ଆସିକି ନେଇଯିବୁ। ଏ କ୍ୟାମେରା ବଡିରେ ଲାଗିଲେ କ'ଣ, ଟୋଟାଲ ସାଟେଲାଇଟରେ ନଜରରେ ରହିଲେ ବି ଏମାନେ କେମିତି କ'ଣ ଗଳା ବାଟ ଦେଖେଇକି ନବା ବାଟରେ ନେବେ। ହେଲେ ଆମର କ'ଣ ଅଛି, ଆମେ ବି ସେମିତି ଗଳା ବାଟ ଦେଖେଇ କେମିତି କ'ଣ ଦେଇକି ଖସିଗଲେ ଯିବ ଆଉ। ଚାଲୁ ସଂସ୍ଥା ତ ଚାଲିଛି, ଚାଲୁ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପାଳନ କରିବା ପାଇଁ ଆମମାନଙ୍କ ଭିତରେ ଯେତିକି ଖୁସି ଥାଏ, ଉତ୍ସାହ ଥାଏ, କାର୍ତ୍ତିକ ମାସ ସରୁ ସରୁ, କାର୍ତ୍ତିକ ପୂର୍ଣ୍ଣିମା ହଉ ହଉ ଛାଡ଼ ଖାଇ ପାଳନ କରିବା ପାଇଁ ହୁଏତ ତାଠାରୁ ବେଶୀ ଉତ୍ସାହ ଥାଏ। ତିନି ଦଳର ତିନି ଜଣ ନେତା ଆସିକି ଦେଖାଉଛନ୍ତି ଯେ ତାଙ୍କ ଦଳରେ କ'ଣ କେମିତି ଛାଡ଼ଖାଇ ପାଳନ ହେଇଛି। ପ୍ରେଜେଣ୍ଟିଂ ତିନି ଦଳର ନେତା ଭୂମିକାରେ ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର, ଆମ ଆର୍ ଆର୍ ରବୀନ୍ଦ୍ର ରାଉତ ଆଉ ଆମ ମଞ୍ଚର ସୁର ଭାଇ ମାରେ Surendra Maharana, together on the stage.
ଆରେ ତମେ କିଛି ବୁଝୁନ। ଆରେ ଶନିବାରଟାରେ ଛାଡ଼ ଖାଇ ପଡ଼ିଲା, ଆଉ ଶନିବାରଟାରେ ଛାଡ଼ ଖାଇ ପଡ଼ିଲା ମାନେ ଆମେ କ'ଣ ଛାଡ଼ ଖାଇ ପାଳନ କରିବା? ଶୁଣ, ଆମେ ହେଲେ ବିଜେପି ଦଳ, ଆମେ କେବେ ଆଇଁଷ ଫାଇଁଷ ଭକ୍ଷଣ କରିବା ଲୋକ ଗୋଟେ ଖରାପ ହେବେନି। ତମେ ଗୋଟେ କାମ କର, ଶୁଣ, ଆମେ 10-15 ଜଣ ଖଣ୍ଡେ ଆଜି ଛାଡ଼ ଖାଇ ଆଜି ରବିବାର ରାତିରେ ପାଳନ କରିବା। ତମେ ଗୋଟେ କାମ କର, ରାମ ମନ୍ଦିରରୁ ଭୋଗଟା ଗୋଟେ ଚୋଖା ମାର୍କା ଭୋଗ 10-15ଟା ନେଇ ଆସ। ଆଉ ଘରେ ଗୋଟେ କାମ କରିବ, ଗୋଟେ ମାନେ ଚୋଖା ଛେନା ଦେଇକିରି ଗୋଟେ କ୍ଷୀରା ବନେଇଦେବୁ। ହଁ, ଆଉ ଗୋଟେ କାମ କରିବୁ, ଶୁଣ, ଏଇ ଯୋଉ ଆମର ସାଲେପୁର ରସଗୋଲା କିଛି ମଗେଇଦେବୁ, ହେଲା? ଆଉ ଗୋଟେ ଛାଡ଼ ଖାଇଟାକୁ ଗୋଟେ ଛାଡ଼ ଖାଇ ଭଳିଆ ପାଳନ କରିବା ନା ଆଉ, ବୁଝିଲୁ କି ନାହିଁ?
ଆରେ ମନା କରୁଛି, ବାରମ୍ବାର କହୁଛି, ଗୋଟେ ଛୋଟ ଛୋଟ ପିସ୍ କର। ବଡ଼ ବଡ଼ ପିସ୍ ଗୁଡ଼ା କରିଦେଲା, ଦାନ୍ତରେ ଲାଗି ଖୋଳି ଖୋଳି ମଣିଷ ଅବସ୍ଥା ଖରାପ।
ଛାଡ଼ ଖାଇଟା ପାଳନ କରିଦେଇକି ପଳେଇ ଆସିଲ ବୋଧେ। ଆଉ ତମେ କ'ଣ ଖାଇଥବ ଆମେ କ'ଣ ଜାଣୁନ? କ'ଣ ତମେ ଏମିତି ଖାଇଦେଲ କି?
କ'ଣ ଖାଇବ? ଆମେ ଖାଇଛୁ, ପିସ୍ ଖାଇଛୁ।
ପିସ୍ ପିସ୍ ବୋଲେ ଏ ମାଛ ଫାଛ, ଏଇ ଯୋଉ ଆମର ଆନ୍ଧ୍ରା ମାଛ 2 ପିସ୍ ଖଣ୍ଡେ ଖାଇଦେଇକି ଏତେ ବାହାଦୁରୀ ଦେଖାଉଛ ଆଉ।
ବାହାଦୁରୀ ଦେଖେଉଛୁ ଆମେ ଆଉ। ଆରେ ଆମେ ଖାଇଲା ଘର ପିଲା ମ, ଆମେ ତମ ଭଳିଆ ନୂଆ ଡାହାଣୀ ହେଇନି ଯେ ବାଉ ଖାଉଛୁ, ହେଲା? ଆମେ ଯାଇ ତାଇ ଖାଇନି, ଦାରିଙ୍ଗବାଡି ମଟନରେ ପୁରା ଛାଡ଼ ଖାଇ କରିଛୁ, ହେଲା?
ଦାରିଙ୍ଗବାଡି ମଟନ? ହଁ, ଖା ରେ ପୁଅ ଖା, 24 ବର୍ଷ ହେଲା ଯାହା ରଖିଥିଲ ଏଇଥିରେ ତ ସବୁ ସକ ସରିଯିବ ଆଉ। ଖା ଖା, ମନ ଇଚ୍ଛା ଖା।
ତମେ କଣ କମ ଖାଇଛ କି? ତମେ ଖାଇ ଖାଇ କଣ ଏଇ 5 ବର୍ଷ ଖାଇବ, ଏଇ 5 ବର୍ଷ ଖାଇବ କି ନାହିଁ ତାହା ବି ଗ୍ୟାରେଣ୍ଟି ନାହିଁ। ହୋ, ଆମ ମୁନ୍ନା ଭାଇ କହିଲେଣି, ତମେ 4 ବର୍ଷ ଯିବ କି ନାହିଁ ତ ସରକାର ଭାଙ୍ଗିବ, ଆମେ ସରକାରକୁ ଆସିବୁ, ହେଲା?
ସରକାରକୁ ଆସିବା ଆଉ ଦିବା ସ୍ୱପ୍ନ ଦେଖନି, ବୁଝିଲ? ଗୋଟିଏ ସ୍ୱପ୍ନ ତ ବିଜୁ ବାବୁଙ୍କର ଦେଖେଇ ଦେଖେଇ ତମେ ଏତେ ଦିନ କାଟିଦେଲ। ଏ ଛାଡ଼ ଖାଇ ପରାଦିନେ ପୁଣି ଆହୁରି ସ୍ୱପ୍ନ ଦେଖୁଛ। ଦେଖ ସ୍ୱପ୍ନ।
ଓଡ଼ିଶା ଅସ୍ମିତା, ଅସ୍ମିତା କହିକି ଆଇଛ। ମାଧ୍ୟାନା ମାଧ୍ୟାନା ମାଧ୍ୟାନା, ସାଇଟ୍ ହେଇଯାଉଛ।
ବୁଝିଲ ମାଧିଆନା, ଆଜି ହଉଛି ଛାଡ଼ ଖାଇ, ବୁଝିଲ କି ନାଇଁ? ଏ ଛାଡ଼ ଖାଇ ଦିନରେ ରାଜନୀତି ଫାଜନୀତି କଥା ଛାଡ଼ ହୋ। ହଁ, ରାଜନୀତି ତା ବାଟରେ, ଆମେ ଆମ ବାଟରେ। ଆଜି ଭଳିଆ ଦିନରେ ସିଏ ବିଜେଡି ନୁହଁ କି ତମେ କଂଗ୍ରେସ ନୁହଁ କି ମୁଁ ବିଜେପି ନୁହଁ।
ଏ ଭାଇ, କହନା କହନା।
କଣ ଗୋଟେ ଖାଇ ଦେଇଛ ଆଉ ପୁରା ହାତ ଶୁଙ୍ଘୁଛ ଖାଲି କଣ?
ଭାଇ, ପେଟଟା ଟିକେ ଗୋଳମାଳ ହେଇଯାଇଛି, ଟିକେ ର ର।
ଆ କଣ ଛାଡ଼ ଖାଇ ଖାଇଛ, ଖାଲି ବ୍ଲାଷ୍ଟିଂ କରୁଛ କି? ଓ।
ଏ ମାଧିଆନା, ଏ ଛାଡ଼ ଖାଇ ପରାଦିନେ ଏମିତି କଣଟା ଖାଇଲ କି ଖାଲି ଖାଲି ଗନ୍ଧ ଜିନିଷ ଗୁଡା ଛାଡୁଛ?
ଏ ଭାଇ, କହନା କହନା ସେ କଥା। ଏଇ ଭାଇଟି ମନେଇଲୁ, ଇଏ ଚୁଡ଼ା ଘଷା ସାଙ୍ଗକୁ ଇଏ ଯୋଉ ଗରମ ଗରମ ସୁଜି କ୍ଷୀରି ବାପା ଖାଇଦେଲି, ତ ଖାଲି ଗ୍ୟାସ୍ ଉଠଉଛି। ଆଉ ଏଇ ମୋର ତ ଟିକେ ବାୟୁ ଦୋଷ ଅଛି। ତାପରେ ମୁଁ ତାକୁ 50 ଥର କହିଛି, ବାବା ଦେଶୀ ଗାଈ ଘିଅ ଟିକେ ପକେଇବୁ। ଏ ମୋବିଲି ମିଶାଇ ଘିଅ ପକେଇ ଦେଇଛି କଣ, ମୋ ପେଟ ପୁରା ଆଉଁଟି ପକେଇକିରି ବାଇ ଛାଡୁଛି ଆଉ।
ତମେ ପୁରୁଣା କାଳିଆ ଲୋକ ତ, ପୁରୁଣା ଖାଦ୍ୟକୁ ଛାଡି ପାରୁନ। ତମେ ସେ ଆଜି ଭଳିଆ ଛାଡ଼ ଖାଇ ଭଳିଆ ଦିନଟାରେ ତମକୁ ଚୁଡ଼ା ଘଷା କ୍ଷୀରି ଖାଇବାକୁ ଥିଲା, ଆଉ କିଛି ମିଳିଲାନି?
ମାଧିଆନା, ଏ ଆଜି ଭଳିଆ ଯୋଉ ମାନେ ଛାଡ଼ ଖାଇ ଦିନ ଲୋକ ଚିକେନ ମଟନରେ ଭାସୁଛନ୍ତି, ଆଉ ତମ ଭଳିଆ ଲୋକ ଗୋଟେ ଚୁଡ଼ା ଘଷା କ୍ଷୀରି ଖାଇବ, ଗୋଟେ ଖରାପ ଲାଗୁଛି।
ନାଇଁ ନାଇଁ, କଣ ଅସୁବିଧା ହେଲା କି? ଆରେ ଶୁଣୁ ଭାଇ, ଚୁଡ଼ା ଘଷା ଗୋଟେ ଜିନିଷ। ଏବେକା ପିଲାମାନେ ସିନା ଏଇ ଯୋଉ ଅନେଇଲୁ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଦେଖେ ଭାଇ, ଚୁଡ଼ା ଘଷା ଖଣ୍ଡେ ଖାଇଦେବୁ ଭାଇ, କହନା କହନା ସେ କଥା, ଦିନ ତମାମ ଗଡ଼ି ଚାଲିଥାଉ। ଏ ଭାଇ, ଆମେ ଟିକେ ପୁରୁଣା କାଳିଆ ଲୋକ ତ, ତେଣୁ କାହିଁ ଆମର ଟିକେ ପୁରୁଣା କାଳିଆ ଜିନିଷ ଉପରେ ଆଦତ ଆଉ।
ହଁ ଭାଇ, ତମେ ଏ ଯୋଉ ଆଜା ନା, ତମେ ପୁରୁଣା କାଳିଆ ଲୋକ ବୋଲି ସେ ପୁରୁଣା ଖାଦ୍ୟକୁ ଛାଡ଼ି ପାରୁନ, କିନ୍ତୁ ଆମର ଭାଇ ସେସବୁ ନାହିଁ। ଆମେ ପୁରା ସବୁବେଳେ ନୂଆ ନୂଆ ଯାହା ଖାଇବୁ, ସବୁବେଳେ ନୂଆ ମେନୁ ନୂଆ ଆମର।
ହଁ, ତମେ ଯୋଉ ନୂଆ ଖାଦ୍ୟ ଗୁରା ସବୁ ଖାଉଛ, ଆମେ ଜାଣିନୁ କୋଉଠି ସବୁ ଖାଉଛ।
କଣ କୋଉଠି ଖାଉଛ?
ଏ ଖଣିରୁ ଖାଇଲ, ପାଣିରୁ ଖାଇଲ, ଏ ଆଦାନୀଠୁ ଖାଇଲ ନା ଆମ୍ବାନୀଠୁ ଖାଇଲ, ଏ ଖାଇ ଖାଇକିରି ପୁଣି କହୁଛ କଣ ନା ଆମେ ଖାଇଲୁ।
ସଂଗ୍ରାମୀ ଲୋକ ତମେ ଆଉ।
ଆଉ କିରେ, ଆମେ ପୁରୁଣା, ତମେ ଦି ଦଳ ଭିତରେ ଆମେ ହଉଛୁ ପୁରୁଣା କାଳିଆ ଲୋକ। ପୁରୁଣା କାଳରେ ଆମେ ସ୍ୱାଧୀନତା କରିଥିଲୁ ଆମେ, କିରେ ରକ୍ତଦାନ କରିକିରି ଆମେ ସ୍ୱାଧୀନତା କରିଥିଲୁ, ବୁଝିପାରିଲୁ? ତାପରେ ଶୁଣୁ, ହେଇଛି ଗୋଟେ କଥା ଶୁଣୁ।
କଣ?
ମାନେ ପୁରୁଣା କାଳିଆ ଲୋକ ହିସାବରେ ଆମର ଗୋଟେ ହିସାବ ଅଛି, ଆମେ ଜନସେବା କରୁ, ପ୍ରକୃତରେ ଆମେ ହୃଦୟ ଦେଇକି ନମ୍ବକା କରୁ।
କମ ହୃଦୟ ଦେଇକି ତମେ ସେବା କରିଛ?
ଜନସେବା।
ହୃଦୟ ଦେଇକି ତମେ ସେବା କରିଥିଲ ବୋଲି ଆମ ଦେଶର ସୁନା ଯାଇକି ବନ୍ଧକ ପଡିଲା ବାହାର ଦେଶରେ, ଲୋକ ଏଠି ଖାଇବାକୁ ନ ପାଇକି ଛଟପଟ ହେଇକି ମଲେ। ଏଥିରେ ଦେଶ ସେବା।
କମ ସେବା କିଏ ମାଧ୍ୟାନା ତମର? ହଁ, ପୁରା ସେବା ମାନେ 90 ଦଶକରେ ସରକାର ତମର ଥିଲା, ଏମିତି ସେବା କଲା ଯେ ଓଭରଡ୍ରାଫ୍ଟ ହେଲା, 4-5 ମାସ ଯାକେ କର୍ମଚାରୀ ମାନେ କେହି ପଇସା ପାଉନଥିଲେ। ଏଥିରେ ତମେ ସେବା କରୁଥିଲ ଆଉ। ବାଃ, ସେବା।
ବୁଝିଲ ମାଧିଆନା, ତମ ସେବାଟା ପୁରା ବୋଫର୍ସରୁ ଦୁଲୁକିରି ପୁରା ଚମତ୍କାର ସେବା ତମର।
କମ ସେବା କରୁଥିଲ? 60 ବର୍ଷ କାଳ ଏମିତି ସେବା କଲ, ତମ ଗୁଣ ଗାଇଲେ ସରିବନି। କଣଟା ଏମିତି ଖାଇଦେଇଛ ଯେ ଏମିତି ଏମିତି କରୁଛ? କଣଟା କରୁଛ?
ହଁ, ତମେ ଛାଡ଼ ଛାଡ଼, ଖାଲି ତମ ଗୁଣ ଗାଇଲେ ସରିବନି।
ଯୋଉ ତମେ 24 ବର୍ଷ କାଳ ଯୋଉ ଶାସନ କଲ, ଲୋକ ଶେଷରେ ଆମ୍ବ ଟାକୁଆ ଖାଇକିରି ମଲେ।
କଣ ଆମ୍ବ ଟାକୁଆ ଖାଇକି ମଲେ? କଣ ଆମ୍ବ ଟାକୁଆ ଖାଇକି ମଲେ? ଆମ୍ବ ଟାକୁଆ ଆମ ଶାସନରେ କେହି ଖାଇକି ମରିନାହାନ୍ତି, ତାଙ୍କ ଶାସନରେ ଖାଇ, ତାଙ୍କ ଶାସନ ଚାଲିଛି।
ଆମ ଶାସନରେ ତ ଆମ୍ବ ଟାକୁଆ ଖାଇକି ମରିଗଲା, ଆଉ ୟାଙ୍କ ଶାସନରେ ଆମ୍ବ ଟାକୁଆ ଖାଇକି ମରିନଥିଲେ କି ତମ ଶାସନରେ ଆମ୍ବ ଟାକୁଆ ଖାଇକି ମରିନଥିଲେ କି? ଆଙ୍କ ଶାସନ ଅମଳରେ ଆମ୍ବ ଟାକୁଆ କଣ, ଆମ୍ବ କୋଇଲି ଖାଇକି ଲୋକ ମରିଛନ୍ତି, ବୁଝିଲ ବାଦିଆ ନା? ତମ ଯୋଉ ଛାଡ଼ ଖାଇ ପାଳନ ଯୋଉ ତମେ ଯୋଉ କରୁନ କି, ବଗ ହବିଷ କରିବା ଯାହା, ତମ ଛାଡ଼ ଖାଇ ପାଳନ କରିବା ସେଇଆ। ବର୍ଷ ସାରା ତ ତମେ ଆଇଁଷ ଖାଇଲ ଖାଇଲ ଖାଇଲ, ଏ ଛାଡ଼ ଖାଇଟା କଣ ପାଳନ କରୁଛ କି?
କାର୍ତ୍ତିକ ମାସରେ ଆଇଁଷରେ ଥିବ ମନ, ବଗ ଭଳିଆ ତମେ କରୁଛ ଧ୍ୟାନ।
କଣ ମୁଁ ମୋ ବାଟରେ ଯାଉଥିଲି, ତମେ ମତେ ଦି ଜଣ ଡାକିକିରି ସଲା ସୂତ୍ର ହେଇକିରି ମତେ ଗୋଟେ ନବରଙ୍ଗ ଲଗେଇଛ, ମୋ ଇଜ୍ଜତ ଖୋଲୁଛ।
ମାଦିଆନା, ମୁହଁ ଖୋଲ ନା, ନହେଲେ ସବୁ ଗାଳି ଦେବି ତମର।
ଏଇ ଶୁଣ ଶୁଣ, କଣ ମୁହଁ? ଏ ସେଇ ସକାଶେ ଆମ ଦଳର ସମସ୍ତେ କଥାବାର୍ତ୍ତା କହୁଛନ୍ତି, ତମେ ଭିତରେ ଭିତରେ ସଲା ସୁତର, ଆମକୁ କରିଛ ବାହାର ପଥର। ହେ ଭାଇ, ରହ ଟିକେ ରହ।
କି ଅବସ୍ଥା!
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜେଜେବାପା ଲୁଚି ଲୁଚିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ଆଉ ସେଇ ସମୟରେ ପଡ଼ିଯାଇଛନ୍ତି ନାତୁଣୀ ହାବୁଡ଼ରେ। କ'ଣ ହଉଛି ଜେଜେବାପା ଆଉ ନାତୁଣୀଙ୍କ ଭିତରେ କଥାବାର୍ତ୍ତା, ଯାତ୍ରାକୁ ନେଇକି କ'ଣ ସବୁ ଆଲୋଚନା ହଉଛି ସାରା ଓଡ଼ିଶାରେ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ମଞ୍ଚରେ ଜେଜେବାପା ନାତୁଣୀଙ୍କ ଭିତରେ କ'ଣ ଆଲୋଚନା ହଉଛି ଦେଖିବାକୁ ହେଲେ ଆସନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ଜେଜେବାପା ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ନାତୁଣୀ ଭୂମିକାରେ ଜ୍ୟୋତିର୍ମୟୀ ପାଢ଼ୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏଇଟା ଠିକ ଉପଯୁକ୍ତ ସମୟ, ସମସ୍ତେ ଶୋଇପଡ଼ିଲେଣି, ଏଇ ମୌକାରେ ଖସିକି ପଳେଇବା। ଟିକେ ଯିବା ଯେତେବେଳେ ଟିକେ ମୁହଁରେ ଟିକେ ପାଉଡର ଫାଉଡର ଲଗେଇ ଦେଇ, ସେଣ୍ଟ ଟିକେ ମାରିଦେଇ ପଳେଇବା। ଠିକ ତରତର ବେଳରେ ପରା ଏଗୁଡ଼ାକ କିଛି ହବନି, କ'ଣ କରିବ? ନାଇଁ ନାଇଁ, କେହି ଉଠି ନାହାନ୍ତି। ଠିକ ସୁଯୋଗ ମତେ ମିଳିଛି। ସାର୍ଟଟାକୁ ପିନ୍ଧିଦବା। ଓହୋ, ଅନ୍ଧାରେ ମୋ ଚପଲଟାକୁ ଆଣିକି ମୋ ନାତୁଣୀ ଚପଲ ଥାଉ, ସେ ଚପଲ ଥାଉ, ଖାଲି ଗୋଡ଼ରେ ପଳେଇବି।
ଜେଜେ, ଓ ଜେଜେ, ଏଇ ରାତି ଅଧେ ନ ଶୋଇକି ଏଠି କଣ କରୁଛ?
କଥା କ'ଣ କି, ମୁଁ ଆଇଥିଲି ଗେଟ୍ ଚାବି ପକେଇବାକୁ ଆଇଥିଲି।
ତମେ ପା ଏଇ ଘଣ୍ଟାଟେ ପୂର୍ବରୁ ଗେଟ୍ରେ ଚାବି ପକେଇକି ଆସିଲ, ଏଠି କଣ କରୁଛ?
ଚାବି ପକେଇଥିଲି, ମୁଁ ଦେଖିଲି ଭଲରେ ପଡ଼ିଛି ନା ନାହିଁ, ଆଇଥିଲି ଦେଖିବାକୁ।
ଜେଜେ, କଣ ଏତେ ଥର ବାସୁଛି ଆଉ ପୁରା ଅତର ଅତର ମହକି ଯାଉଛି?
ଇଏ ନାଇଁ କଥା କ'ଣ କି, ମୋ ବିଛଣାଟା ଟିକେ ଗମୁରିଆ ଗନ୍ଧଉଥିଲା ତ, ସେଇ ଟେବୁଲ ଉପରେ ଗୋଟେ ସେଣ୍ଟ ଥିଲା, ତାକୁ ଟିକେ ପକେଇ ଦେଇଛି ବିଛଣାରେ। ଆଉ ଇଏ ଆଉ କଣ?
ଏ ରୁହ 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 ରୁହ, ଏ ବିଛଣା ତ ଘରେ, ଏଠି ତାହେଲେ କଣ ବାସୁଛି?
ଏଇ ହାତରେ ଟିକେ ଲାଗି ଯାଇଥିବ କି କଣ ହେଇଥିବ।
ହାତଟା ଦେଖିଲ, ହାତଟା, ହାତ ତ ବାସୁନି, ତମ ଦେହଟା ବାସୁଛି। ମିଛ କଥା ରାତି ଅଧରେ କହୁଛନ୍ତି।
ନା ନା ନା, ମିଛ କଥା। ତୁ କାହିଁ ଏତେ ରାତିରେ, ତୁ ଯାଉ ଶୋଇବୁ ତୁ।
ହଁ ଯେ, ମୁଁ ଯାଇକି ଶୋଇବି ଯେ, ହେଲେ ତମେ?
ମୁଁ ଚାବି ପକେଇକି ଯିବୁ।
ରୁହ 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 ରୁହ, ଲୋକଟା ଏଇଠି ଛିଡା ହେଇଛି, ତମେ ସେପଟ ବୁଲିକି କାହା ସହିତ କଥା ହଉଛ? ପଲଟ ପଲଟ, ମୁଡ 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 ମୁଡ।
ନାଇଁ ନାଇଁ ବା କିଛି।
ଦେଖଉନ। ଏ ଜେଜ, ମତେ ଟିକେ କହିଲ, ଏଇ ରାତି ଅଧରେ ଏ ପାଉଡର ଫାଉଡର ଲଗେଇ କୁଆଡେ କୁଆଡେ କଣ କରୁଛ ଏଠି କଣ ଠିଆ ହେଇକି?
ଇଏ କଥା କଣ କି, ଟିକେ ଗରମ ଲାଗିଲା, ଝାଳ ବହୁଥିଲା ତ, ମୁହଁ ଟିକେ ଝାଳୁଆ ଝାଳୁଆ ହେଇଯାଇଥିଲା, ପାଉଡରଟା ସେଇଠି ଥିଲା ତ, ଲଗେଇଦେଲି ଟିକେ ଆଉ।
କଥା ତ କହୁଛ, ଏଇଠି ଚିଙ୍ଗି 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 କାଇଁ ହଉଛ? ରୁହ ରୁହ, ମତେ ଲାଗୁଛି ତମେ ସେପଟେ କଣ ଗୋଟେ ଲୁଚଉଛ। ଦେଖ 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 ଦେଖ।
ଲୁଚେଇବି କାହିଁକି ଯେ?
ଲୁଚଉଛ, ଦେଖଉନ। ଏଇଲୋ ପାନିଆ। ରୁହ ରୁହ, ସାର୍ଟ ତ କଣ ଓଜନ ଓଜନ ଲାଗୁଛି। କୁଆଡ଼େ କଣ ରଖିଛ, ମୁଁ କିଛି ପାଉନି ମ। ଅତର ପୁଣି କଣ ଏପଟେ ରଖିଛନ୍ତି? ପାଉଡର। ମତେ ଫାଷ୍ଟ କହ, ଏତେ ସାରା ଜିନିଷ ଧରିକି କୁଆଡେ ଯାଇଥିଲ? ପୁଣି ଆଉ କଣ ଲୁଚଉଛ ନା କଣ?
ଆଉ
ଏତେ ତର ତର ହେଇକି ମୋ ଚପଲ ଧରି ତମ ରାତି ଅଧରେ କୁଆଡେ ବାହାରିଥିଲ? କୁଆଡେ ବାହାରିଥିଲ? ଏଣେ ଏଣୁ ଅନି କଥା ତ କରେ, ଏଣେ କୁଆଡେ ଯାଇଥିଲ ରାତି ଅଧରେ?
ଇଏ ମା, ତୁ ତ ଜାଣିଛୁ ମୁଁ ଟିକେ କଳା ପ୍ରିୟ ଲୋକ।
ହଁ, ସେଟା ମୁଁ ବହୁତ ଭଲ ଭାବରେ
ଇଏ ଗାଁ ପାଖରେ ଯାତ୍ରାଟା ପଡ଼ିଛି। ଭାବିଲି ଟିକେ ଆଜି ଟିକେ ଯାତ୍ରା ଦେଖିଦେବି ଆଉ।
ଓହୋ, ଯାତ୍ରା ଦେଖିଛ, କାଳେ ରାତି ଅଧେ ଭୋକ ଲାଗେ, ସେଇଥିରେ ଗୋଟେ ବିସ୍କୁଟ ବି ପକେଇ ଦେଇଛ ନାଇଁ? ଆଜି ତ ସକାଳେ ପ୍ରଚାର କଥା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆଜି ରାତିରେ ଧମକ କରିବ ଭାଉଜ, ଦାସ ଭାଉଜ, ଦାସ ଭାଉଜ, ହଟ୍ କୁଇନ୍, ଡ୍ରିମ୍ କୁଇନ୍। ସେଇଥିପାଇଁ ତ ମନଟା ଭାରି କୁଲୁ କୁଲୁ ହଉଛି ଯିବା ପାଇଁ ରାତି ଅଧିଆ, ନାଇଁ? କଣ କହୁନ, କହୁନ।
ମୁଁ ଆଉ ସେଗୁଡାକ ଦେଖିବାକୁ ମୋର ବୟସ ଅଛି ନା କଣ?
ଆଉ ତାହେଲେ ବୟସ ନାହିଁ ଯଦି ରାତି ଅଧେ ଲୁଚି ଛପିକି ଏସବୁ ଜିନିଷ ଧରି କୁଆଡେ ବାହାରିଛ?
ଗୋଟେ ଇଚ୍ଛା ହେଲା ଯାତ୍ରା ଟିକେ ଦେଖିବାକୁ। ଇଏ ନଳ ଦମୟନ୍ତୀ, ଶ୍ରୀରାମ ବିଜେତା ହନୁ, ପ୍ରଭାସ ଯୋଗ୍ୟ, ଟୀକା ଗୋବିନ୍ଦ ଚନ୍ଦ୍ର।
ଯଦି ସେ ନାଟକ ସବୁ ଭାବୁଛି ଗାଁରେ ପଡିଛି, ତାହେଲେ ମୁଁ ତ ଛୁଆବେଳେ ସେ ନାଟକ ଖାଲି ଶୁଣିଥିଲି, କେବେ ଦେଖିନଥିଲି। ଚାଲ, ଆଜି ନାତୁଣୀ ଜେଜେ ବସିକି ନାଟକ ଦେଖିବା ଆଉ ଏଇ ବିସ୍କୁଟ ବି ଖାଇବା। ଚାଲ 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 ଚାଲ। ନା, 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 ନା।
ନା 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 ନା।
କଣ ନା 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 ନା?
ତୋ ସାଥିରେ ଯାଇକି ମୁଁ ଯାତ୍ରା ଦେଖିପାରିବିନି।
କାହିଁକି?
ନା ନା।
କାହିଁକି?
ନା।
ଶୁଣ, ବାପାଙ୍କ କଥା ତ, ବାପାଙ୍କୁ ମୁଁ କାଲି ରାତିରେ ସରିଗଲା ପରେ ସକାଳୁ ସକାଳୁ ମୁଁ ପୁରା ଗେହ୍ଲା କରିକି ପୁରା ବୁଝେଇଦେବି, ତମେ ବ୍ୟସ୍ତ ହୁଅନି, ବୁଝେଇଦେବି।
ନା। ନା ନା, ତୋତେ ନେଇକି ମୁଁ ଯାତ୍ରା ଯାଇପାରିବିନି।
ତମେ କଣ ଭାବୁଛ ମୁଁ ଛୋଟ ପିଲା, ମୁଁ କିଛି ଜାଣେନି, କିଛି ବୁଝେନି? ଏଇନାକେ ଯାତ୍ରାର ଯୋଉ ପରିସ୍ଥିତି ଆଗ ଭଳିଆ କଣ ଅଛି? ଏଇନା ଖାଲି ଯାତ୍ରାରେ କଣ ଖାଲି ଅଙ୍ଗ ପ୍ରଦର୍ଶନ କରିବା। ଆଉ ଏଇ ଯୋଉ ଅଙ୍ଗ ପ୍ରଦର୍ଶନ, ନଗ୍ନତା, ତମରି ଭଳି ରସିକ ଦର୍ଶକ ମାନେ ତମେ ହିଁ ପ୍ରଶ୍ରୟ ଦଉଛ।
ମୁଁ କାହିଁ ପ୍ରଶ୍ରୟ ଦେବି? ଆଉ ମୁଁ ସେଇ କଣ ଆଜି ହେଇଛି? ଆଉ ସବୁ ବହୁତ ଦିନ ଆଗରୁ ଚାଲିଲାଣି।
ଚାଲୁଥିଲା, ମୁଁ କଣ ମନା କରି ଚାଲୁନଥିଲା ବୋଲି? ହେଲେ ଏବେ ଆଉ ଚଳିବନି, ଏବେ ଆଉ ଚଳିବ ନାହିଁ, କାରଣ ଏବେ ଓଡ଼ିଆ ଅସ୍ମିତାର କଥା ଆସିଯାଇଛି।
ହଁ, ଆଗରୁ କଣ ଅସୁବିଧା ନଥିଲା କି?
ମୁଁ କଣ ମନା କରୁଛି? ମୁଁ କଣ ମନା କରୁଛି ଏଇଟା ଆଗରୁ ନଥିଲା ବୋଲି? ହେଲେ ଆଗରୁ ଯୋଉ ଆମ ସରକାର ଥିଲେ ତାକୁ ବେଶୀ ଗୁରୁତ୍ୱ ଦଉନଥିଲେ, ଖାଲି ନାରୀମାନଙ୍କୁ ସୁରକ୍ଷା ଦେବା ନାଁରେ ଖାଲି ଶୋଷଣ କରୁଥିଲେ।
ତୁ ଏଇ ଯୋଉ ନାରୀମାନଙ୍କ କଥା କହିଲୁ, ନାରୀ ମାନେ ପରା ଆମ ସମାଜର ନମସ୍ୟ। ସିଏ ମା, ଜାୟା, ଭଗିନୀ। ନାରୀମାନେ ହଉଛି ମାତୃସ୍ଥାନୀୟ, ବନ୍ଦନୀୟ, ତାଙ୍କୁ ମୁଣ୍ଡିଆ ମାରିବା କଥା।
ହଁ ଜେଜେ, ତମେ ସବୁ ଠିକ କଥା କହିଲ ନା, ସବୁ ଠିକ କଥା କହିଲ। ସେଥିପାଇଁ ନାରୀର ଦୁର୍ବଳତାକୁ ଫାଇଦା ଉଠେଇ ବାର ମାନଙ୍କରେ ନେଇକି ନାରୀମାନଙ୍କୁ ଶୋଷଣ କରାଯାଉଛି। ହେଲେ ବୁଝିଛ ଜେଜେ, ଆଉ ହବନି, ଆଉ ସେସବୁ କାମ ହବନି। ଏବେ ଯୋଉ ଆମ ନୂଆ ସରକାର ଆସିଛନ୍ତି, ସିଏ ଓଡ଼ିଆ ଅସ୍ମିତାକୁ ବହୁତ ଗୁରୁତ୍ୱ ଭାବେ ଗ୍ରହଣ କରିଛନ୍ତି। ସେଥିଲାଗି ବାହାର ଯୋଉ ସବୁ କାମ ଚାଲିଥିଲା ତାକୁ ସବୁ ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ।
ବନ୍ଦ କରିଦେବେ ମୁଁ ମାନୁଛି, ହେଲେ ଯାତ୍ରାରେ ବନ୍ଦ କରିପାରିବେ ନାହିଁ।
ମାନେ ମୁଁ ବୁଝିପାରିଲିନି।
ବୁଝିପାରିଲିନି କଣ? ସେ ଯୋଉ ବାର, ସିଏ ହଉଛି ସରକାରଙ୍କ ପାଖେ ପଞ୍ଜୀକୃତ, ସେମାନେ ସରକାରଙ୍କୁ କର ଦଉଛନ୍ତି, ସେମାନଙ୍କର ତଥ୍ୟ ସରକାରଙ୍କ ପାଖେ ଅଛି। ହେଲେ ଯାତ୍ରାରେ ନା ଏମାନେ ପଞ୍ଜୀକୃତ, ନା ଏମାନେ କର ଦଉଛନ୍ତି, ନା ଆଙ୍କ ତଥ୍ୟ ସରକାରଙ୍କ ପାଖେ ଅଛି। ପୁରା ଲଗାମ ଛଡ଼ା।
ହଁ, ଲଗାମ ଛଡ଼ା ନୁହଁ, ଏବେ ଲଗାମ ଲାଗିବ। ଆମ ସଂସ୍କୃତି ମନ୍ତ୍ରୀ କଣ କହିଛନ୍ତି ଜାଣିନ କଣ?
କଣ?
ଆମ ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯାତ୍ରାରେ ଯୋଉ ଅପସଂସ୍କୃତି କାର୍ଯ୍ୟକ୍ରମ ଚାଲିଛି ତା ପାଇଁ ପଦକ୍ଷେପ ନିଆଯିବ। ଆଉ ଆଇନ ମନ୍ତ୍ରୀ କଣ କହିଛନ୍ତି, ଯୋଉ ନଗ୍ନତା ସବୁ ଚାଲିଛି, ସବୁ ଡ୍ୟାନ୍ସ ଫ୍ୟାନ୍ସ, ତା ପାଇଁ ବି ମଧ୍ୟ ଆଇନ ଆସିବ। ଯେମିତି ଫିଲ୍ମରେ ସେନ୍ସର ବୋର୍ଡ ଅଛି, ସେମିତି ଯାତ୍ରାରେ ମଧ୍ୟ ସେନ୍ସର ବୋର୍ଡ ରହିବ। ମୁଁ ତମରି ପାଖରେ ଠିଆ ହେଇକି ମଶା କାମୁଡ଼ା ଖାଉଛି, ତମେ ଏଇନାକେ ଯିବ ଏସବୁ ଜିନିଷ ଧରିକି ମାନେ ଯାତ୍ରା ଦେଖିବା ପାଇଁ ନା ମୁଁ ତ ଯାଇକି ଚୁପଚାପ ଶୋଇବ?
ବୁଝିଲୁ ମା?
କଣ?
ତୁ ଆଜି ମୋ ଆଖିଟାକୁ ଖୋଲିଦେଲୁ।
ତମ ଆଖି ଖୋଲିମ ପଛରେ ମତେ ଭାରି ନିଦ ଲାଗିଲା, ତମେ ଚୁପ୍ ଚାଲ ଘର ଭିତରେ ଯାଇକି ଆଖି ମୁଜିକି ଶୋଇବ। ମୁଁ ଚାଲି, ମତେ ଭାରି ନିଦ ଲାଗିଲାଣି।
କିନ୍ତୁ ଏଇଠି ମୋତେ ମୋ ଭଳି ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଯାତ୍ରାରେ ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କମିଟି ଆଉ ମାଲିକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଇଟମ୍ ଡ୍ୟାନ୍ସ ବନ୍ଦ କରନ୍ତୁ ଯାତ୍ରା ମଞ୍ଚରେ।
ନିର୍ଦ୍ଦେଶକ, ନାଟ୍ୟକାର, କଳାକାରମାନଙ୍କୁ ଅନୁରୋଧ, ସେମାନେ ହାସ୍ୟ ରସ ନାଁରେ ଦ୍ୱିଅର୍ଥବୋଧକ ସଂଳାପ ଉଚ୍ଚାରଣରୁ କ୍ଷାନ୍ତ ରୁହନ୍ତୁ। ଏଇଟା ହେଉଛି ଆମ ଓଡ଼ିଆର ଅସ୍ମିତା।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political Circus ର ଆଜିର ଏହି ସୁନ୍ଦର ଅଧ୍ୟାୟ। ନମସ୍କାର, good night.
Great Odisha Political Circus, Great Odisha Political Circus.